ମାଳତୀ, ଇଏ ମାଳ, ଏ ହାସୁ ହାସୁ କୁଆଡେ ଗଲ କି? ବେଗଟା ଟିକେ ଆଣ। ଏ ଚଞ୍ଚଳ ଆସ।
ହଇ ହ।
ଏଁ?
ଇଏ ଆସିଲା ବେଳକୁ କଣ ପରିବା ପତ୍ର ନେଇକି ଆସିବ କି?
ଏ ତମ ମୁଣ୍ଡରେ କିଛି ନାହିଁ ବୁଝିଲ, ଗୋବର ଆଡେ ଖାଲି ଭର୍ତ୍ତି ହେଇଛି। ଏ? ଏ? ବୁଝିଲ ମାଳତୀ, ଜଜ୍ ସାହେବ ଘରକୁ ଯାଉଛି। ହଁ, ତା ନାତୁଣୀର ପ୍ରସ୍ତାବ ପୁରା ପକ୍କା। ବୁଢା ଭାରି ଖୁସି, କହିଛି କଣ ମତେ 50,000 ଟଙ୍କା ଦବ। ସେ ଟଙ୍କା କଣ ମୁଁ ଖୋସଣିରେ ମାରି ଯାଇନି? ବେଗଟା ଦରକାର ନା ଆଉ।
ଆଲୋ ମା ମିଲି, ବ୍ୟାଗଟା ଟିକେ ଆଣିକି ଆଇଲୁ।
ବୁଝିଲ, ମୋ ଝିଅର ଭାଗ୍ୟ ବଦଳିଯିବ, ପ୍ରଭୁ ଦୟା କରିଛନ୍ତି।
ପ୍ରଭୁ ସବୁ ଠିକ କରିଦେବେ।
ଆଉ କିଛି ଅସୁବିଧା ନାହିଁ।
ହଁ ମା, ଆମ ଝିଅ ଭାଗ୍ୟ ବଦଳିଯିବ।
ଆଲୋ ମା, ଆଲୋ ମା, ବୁଢୀଟିଏ ହେଇଥା, ମୋ ଝିଅ ପରିକା କିଏ ହବ? ବୁଝିଲୁ ମା, ଭଗବାନ ଏତେ ଦିନ ତୋ ଉପରେ ଆଶୀର୍ବାଦ କରିଛନ୍ତି। ହଁ, ଦେଖିବୁ ତୋ ବାହାଘର ଏମିତି ଧୁମଧାମରେ କରିବି, ଲୋକ ଦେଖି ଖାଲି ହାସୁ ହାସୁ ହେଇଯିବେ। ବାଇଆନଟା କେମିତି ହସୁଛି ଦେଖୁନା। ମୁଁ ଆସୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳଧାମ।
ମୋ ଗେଲୁ ଝିଅଟା ଲୋ, ମୋ ଧନଟା।
ए बहादुर, अरे गेट खोल। ए बहादुर, अरे गेट खोल, गेट खोल।
ए, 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 तुम फिर आया?
हाँ, आया नहीं आओ कौन गया?
नहीं।
अरे गेट खोल, जज सबसे बातचीत है, हम अंदर जाएंगे।
क्या भूल गया? मार भूल गया?
अरे जा जा।
हैं? तू जाता है कि नहीं?
अरे काम है, खोल।
क्या तू?
अरे खोल खोल खोल।
अरे, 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 अरे।
ନାଇଁ ବଡ଼ ବାପା, ଏଇଟା ଲୋଅର କୋର୍ଟରେ ଡିସମିସ୍ ହେଲା। ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଟା ହାୟର କୋର୍ଟରେ ଯାଇକି ଅପିଲ କରିବାକୁ ପଡ଼ିବ।
ଆଚ୍ଛା।
ଏଇ ପର୍ଟିକୁଲାର କେସ୍ଟା ମୁଁ ଡ୍ରାଫ୍ଟ କରିଦେଇଛି, ଆପଣ ଟିକେ ଦେଖିଦେବେ ଆଉ।
ହଉ, ଠିକ ଅଛି, ଠିକ ଅଛି।
ଆସୁ ଆସୁ ଆଜ୍ଞା, ନମସ୍କାର। ଦେଖିଲେ ତ ସାର୍, ନଟ କେବେ ମିଛ କହନି, 100ରୁ 100 ସତ। ହଁ, ପିଲା ତ ନୁହଁ, ସାକ୍ଷାତ ହୀରା ଖଣ୍ଡେ।
ହଁ, ହୀରା ନୁହଁ ତ ଆଉ କଣ?
ଆଜ୍ଞା।
ଖାଲି ତ ଯାଇତେ ହୀରା ନୁହଁ, କୋହିନୂର ହୀରା। ଦେଖିଲେ ଆଖି ଝଳ ଝଳ କରି ଯାଉଛି।
ନଟ କଣ କଲୁ ତୁ?
ବାସନା ଏମିତି ମହମହ ବାସନା ହଉଛେ, ପାଖରେ ଠିଆ ବି ହେଇ ହଉନି।
ଦେଖନ୍ତୁ ଆଜ୍ଞା, ଆପଣମାନେ କଣ କହୁଛନ୍ତି, ମୁଣ୍ଡରେ କିଛି ବସୁନି, ଖାଲି ହାସୁ ହାସୁ କରି ବାହାରି ଯାଉଛି। ଟିକେ ବୁଝେଇ କୁହନ୍ତୁ।
ତୋର ଏତେ ସାହସ, ତୁ ମୋ ନାତୁଣୀ ପାଇଁ ଶେଷରେ ଗୋଟାଏ ମଦୁଆ, ଜୁଆଡି ଆଉ କ୍ୟାରେକ୍ଟରଲେସ୍ ବର ଠିକ କରିଦେଲୁ?
କଣ କହିଲେ ଆଜ୍ଞା? ମଦୁଆ, ଜୁଆଡି, କ୍ୟାରେକ୍ଟରଲେସ୍? ନା ନା ଆଜ୍ଞା, ଭୁଲ ଶୁଣିଛନ୍ତି ଆପଣ।
କଣ ହେଲା, ଭୁଲ ଶୁଣିଛନ୍ତି? ମୋ ନିଜ ଆଖିରେ ଦେଖିଛି ସେ ବସି ମଦ ପିଉଥିଲା।
ନା ଆଜ୍ଞା, ସେ ପିଲା ଏତେ ସୁଧାର ଟିକେ ମାନେ ଚା ବି ପିଏନି ଆଉ।
ଖାଲି ପାଣି ପିଉଥିବ ନାଇଁ?
ଆଉ ତୁ କଣ ପିଉ?
ମାନେ?
ଟଙ୍କା, ଲାଞ୍ଚ। ତାଠୁ କେତେ ଟଙ୍କା ଲାଞ୍ଚ ନେଇଛୁ?
ଦେଖନ୍ତୁ ଆଜ୍ଞା, ମତେ ଟଙ୍କା ଦେବାକୁ ପଡିବ ବୋଲି ଆପଣ ମିଛ କହୁଛନ୍ତି। ହଁ।
ଏଇ ବାହାଦୁର।
ବାହାଦୁର କଣ କରିବ?
ଏଇ ଚୁପ୍।
ଆଜ୍ଞା।
ଏକଦମ ଚୁପ୍। କାନ ଧର।
କାହା କାନ ଧରିବି?
ତୋ ନିଜ କାନ ଧର।
ମୋ ନିଜ କାମ?
କାନ ଧର।
ଆଜ୍ଞା ଆଜ୍ଞା।
ଏଇଠି ଉଠା ବସା ହଉଥିବୁ। ବାହାଦୁର, ତାକୁ କାନ ଧରିକି 501 ଥର ଉଠା ବସା କରେଇବୁ, ନ ସରିଲା ପର୍ଯ୍ୟନ୍ତ ଛାଡିବୁନି।
ଆଜ୍ଞା।
ଚାଲ।
ଆଜ୍ଞା, ମରିଯିବି ଆଜ୍ଞା, ମରିଯିବି।
ଗୋଟେ ଧନ୍ଦା ଲଗେଇଛି।
ଆଜ୍ଞା ଆଜ୍ଞା।
शुरू कर, स्टार्ट।
ବାବା।
1, 2, पूरा फुल फुल फुल।
ଆଣ୍ଠୁ କାଟୁଛି।
टांग मार देगा तेरा।
ଏ ମରିଗଲ ଆମ ଆଣ୍ଠୁ। ଆଉ ବାପା, ବାପା ଲୋ, ବାପା ଲୋ, ବାପା, ଓ ଓ ଓ ଉ ଆ ଓ। ମାଳତୀ, ଓ ମାଳତୀ।
ଓହୋ, ଯାଉଛି। କାହିଁକି ଏତେ ଜୋରେ ରଡି ଚଢୁଛ?
ମରିଗଲି।
ହେ?
ମରିଗଲି, ମରିଗଲି, ମୋ ଜୀବନ ଛାଡି ଯାଉ।
କିଲୋ।
ଓହୋ, ମୁଁ କଣ କରିବି?
ହୟ, ତମର ଏମିତି କଣ ହେଲା? ତମେ ଏମିତି କାଇଁ ଧଇଁ ପେଲୁଛ? ହେଁ?
ଆଗେ ଗଲ, ପାଣି ଗିଲାସ ଆଉ ତେଲ ଟିକେ ଗରମ କରି ଆଣିବ। ଯା।
ହଁ ହଁ ହଁ।
ଆଣ ହେ, ମୋ ଦେହ କଣ ହେଇଯାଉଛି।
ଏ ମା ମିଲି।
ଓହୋ।
ମିଲିଲୋ, ଏ ବାପାଙ୍କ ପାଇଁ ପାଣି ଗ୍ଲାସ ଆଣିଲୁ।
ଇଲୋ ବୋପା।
ଆଉ ସୋରିଷ ତେଲ ଟିକେ ଗରମ କରିକି ନେଇ ଆଇଲୁ।
ମରି ଯାଇଥାନ୍ତି।
ଏ କେତେ ମହଲା ଏମିତି ଚଢିଲ କି? ଦେହ ସାରା ତମର ଏମିତି ବିନ୍ଧି ପକଉଛି।
ଜମା ଉପରକୁ ଚଢି ନେଇ, ତଳେ ଠିଆ ହେଇଥିଲି।
ଆଉ ତମର ଏମିତି ଅବସ୍ଥା କେମିତି ହେଲା?
କାନ ଧରିକିରି ଉଠୁ ବସ ହଉଥିଲି।
ହେମା, ତମେ କାନ ଧରିକି ଉଠ ବସଉଥିଲ?
ବୁଝିଲ ମାଳତୀ, ଥରେ ନୁହଁ, ଦିଥର ନୁହଁ, ଏକାଥରେ 500 ଥର।
ହେ ମା, ମୋ କପାଳ! ହୟ, ତମକୁ ଏତେ କଷ୍ଟ କରିବାକୁ ପଡିଲା।
ବୁଝିଲ ମାଳତୀ, ଆମର ପୋଡ଼ା କପାଳ, ଜୀବନରେ ସୁଖ ବୋଲିକିରି କିଛି ନାହିଁ। ଏତେ ସୁନ୍ଦର ପିଲାଟାଏ ମୁଁ ଦେଖେଇଲି, ହେଲେ ଜଜ୍ ସାହେବ କହିଲେ ସେଇଟା ହଉଛି ଘୋଡ଼ା ମଦୁଆ, ଜୁଆଡ଼ି, ଚରିତ୍ରହୀନ।
କଣ କହୁଛ ତମେ?
ମୁଁ ଜମା ଛାଡ଼ିବି ନାହିଁ, ବୁଝିଲ? ସେ ସିନିୟର ଜଜ୍ ହେଲେ ମୁଁ ନଟ ମଧ୍ୟସ୍ଥି। ଦେଖିବି କଣ୍ଢେଇକି କିଏ ଡୋର ନଗେଇକି ନଚଉଛି। ଓହୋ, ହେ ମା, ମୋ ଦେହ କଣ ହେଇଯାଉଛି।
ବାପା, ପାଣି।
ହଁ ମା, ହଁ।
ନେ।
ତମକୁ ଗୋଟେ କଥା କହିଥାନ୍ତି।
ହଁ, କହୁନା।
କହିବି କି?
ହଁ, କୁହ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେଇ ଯୋଉ ଜଜ୍ ସାହେବଙ୍କ ନାତୁଣୀ ନିଶା, ସିଏ ଆଉ କାହା ପାଲରେ ପଡିଛି।
ନଟ, କଣ କଲୁ ତୁ? ଆରେ, ଏକଥା ତ ମୋ ମୁଣ୍ଡରେ ଢୁକି ନଥିଲା।
ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର ସବୁଠୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ବଲ୍ଲଭ ସାମନ୍ତଙ୍କ ଦେହ ଅତିରିକ୍ତ ଖରାପ ହେବାରୁ ଗତକାଲି ରାତିରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ କାମନା କରୁଛନ୍ତି।
ହେ ମା ମାଣିକେଶ୍ୱରୀ, ହେ ମା ଧବଳେଶ୍ୱରୀ, ହେ ମା ହଟକେଶ୍ୱରୀ, ଏଥର ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଲ ମା, କ୍ଲିୟର କରିଦେ। ମୁଁ 10 କୋଟି ଟଙ୍କା ଖର୍ଚ୍ଚ କରିକି ମନ୍ଦିର ତିଆରି କରିବି ମା, କ୍ଲିୟର କରିଦେ ମା।
ବହୁତ ଲୋକଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଶୀଘ୍ର ଭଲ ହେଇକି ଫେରି ଆସିବେ ନା।
ଏ ପବନା।
ଆଜ୍ଞା ସାର୍।
ଛେଳି ଦେଡ଼ିଆ, ଏଇଠି ଆଇଲୁ।
ଆଜ୍ଞା ସାର୍।
ଆବେ, ସିଏ ଭଲ ହେଇକି ଆସିଲେ ମୁଁ ମୁଖ୍ୟମନ୍ତ୍ରୀ କେମିତି ହେବି? ଏବେ ମୋର ଗ୍ରହ ଭଲ ଚାଲିଛି। ମୁଁ ମୋର ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବି, ମୁଁ ମୁଖ୍ୟମନ୍ତ୍ରୀ ହେବି। ଏ ପାଣ୍ଡେ, ସେ ଜ୍ୟୋତିଷ ଯୋଉ କହିଥିଲା, ତାକୁ ଜଲ୍ଦି ଘୋଷାଡ଼ି କାରଣ ସେ ମୋ ଆଖି ଆଗରେ ଏଠି ଜାତକ କଷିବ, ମୁଁ ମୁଖ୍ୟମନ୍ତ୍ରୀ ହେବି।
ଆଜ୍ଞା ସାର୍।
ପବନା, ଯା ଜଲ୍ଦି। ଆବେ ଯା। ପୁଅ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ।
ପବରା, ତୁ ଯା, ସେ ଜ୍ୟୋତିଷକୁ ନେଇକି ଆସିବୁ, ମୁଁ ଏଇଠି ଅପେକ୍ଷା କରୁଛି।
ଗଲି, ଆସିଲି।
ହଁ, ଯା।
ପେଣ୍ଡୁ ନନା, ପେଣ୍ଡୁ ନନା।
କଣ ହେଲା ଅଙ୍କଲ?
ବାପା କାହାନ୍ତି?
ବାପା ବା ଲାଟିନ୍ ଯାଇଛନ୍ତି।
ଲାଟିନକୁ ଯାଇଛି?
ହଉ, ଆସ ଆସ, ଭିତରକୁ ଆସ।
ପେଣ୍ଡୁ ନନା, ପେଣ୍ଡୁ ନନା।
ଆରେ କିଏ?
ପେଣ୍ଡୁ ନନା।
ଆରେ କିଏ ତମେ?
ଆରେ ମୁଁ ପବନା କହୁଛି, ପେଣ୍ଡୁ ନନା।
ଆରେ କାହିଁକି କବାଟକୁ ବାଡଉଛ? ମୁଁ ପରା ଶୌଚ କରିବାକୁ ଆସିଛି।
ଆରେ ଆମ ହୋମ ମିନିଷ୍ଟର ଅର୍ଜେଣ୍ଟ ଡକେଇଛନ୍ତି, ବର୍ତ୍ତମାନ ଯିବାକୁ ପଡିବ। ପେଣ୍ଡୁ ନନା।
ଆରେ କିଏ ତମେ? ଆରେ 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 ଆରେ, ଇଏ କଣ ହଉଛି?
ଆସନ୍ତୁ ଆସନ୍ତୁ।
ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ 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 ମୁଖ୍ୟମନ୍ତ୍ରୀ ହେବି ରେ ମୁଁ।
ତମେ ଛୋଟ ପିଲା ପରି ଏମିତି କଣ ହଉଛ?
ପୁଅ, ମୁଁ ଛୋଟ ପିଲା ନୁହଁ, ମୁଁ ବହୁତ ବଡ଼, ବିରାଟ ବଡ଼। ମୁଁ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ନାଗାର୍ଜୁନ ଗୋଛାଏ। ଆସ ଆସ ଆସ। ଏଇ ତାକୁ ଛାଡ଼, ତାକୁ ଛାଡ଼, ଛାଡ଼। ହଁ। ଆଚ୍ଛା ଜ୍ୟୋତିଷ, କଣ ହେଲା କି ତମର?
ଆରେ ମୁଁ ଶୌଚ କରିବାକୁ ଆସିଛି, ସେମାନେ ମୋ ଟେକି ଟେକା ନେଇ ଆସୁଛନ୍ତି।
ଗେଣ୍ଡୁ ବାବୁ, ଏଇ କଣଟା, ପେଣ୍ଡୁ ବାବୁ, ଆପଣ ମୋ ହାତରେ ଆଗେ ଦେଖି ସାରନ୍ତୁ, ତାପରେ ମୋ ବାଥରୁମରେ ଆପଣ ଶୌଚ ହେବେ।
ଆଜ୍ଞା।
ମାନେ ଗ୍ରହ ନକ୍ଷତ୍ର ସବୁ ଛେଚିକି ଗୁଣ୍ଡ କରିଦିଅନ୍ତୁ, ମୋର ମୁଖ୍ୟମନ୍ତ୍ରୀ ହବା ଦରକାର।
ଆଜ୍ଞା, ଆପଣଙ୍କର କୁଣ୍ଡଳୀ ଯାହା କହୁଛି, ଆପଣ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ, ଏଥିରେ କିଛି ଭାବିବାର ନାହିଁ।
ବହୁତ ବଢିଆ।
କିନ୍ତୁ ଆପଣଙ୍କର ଗ୍ରହ ଯାହା କହୁଛି, ଦକ୍ଷିଣରେ ବୃହସ୍ପତି ଭୁସି ହଉଛି, ରାହୁ କେତୁ ବାଟ ଛାଡୁନାହାନ୍ତି।
ପୁଣି କିନ୍ତୁ କଣ?
ସେଥିପାଇଁ ଆପଣ ପ୍ରତିକାର କରିବେ, ଶାନ୍ତିକୁ ଆବାହନ କରିବେ।
ଶାନ୍ତିକି ଡାକିବା କଥା। ଏ ପାଣ୍ଡେ।
ସାର୍।
ଶାନ୍ତିକି ଡାକେ।
ଆଚ୍ଛା।
ଆଜ୍ଞା ଶୁଣନ୍ତୁ ମୋ କଥା, ମୁଁ କଣ କହିବାକୁ ଚାହୁଁଛି।
ଆଚ୍ଛା, ତା ଡଲି ଡଲି।
ଆଜ୍ଞା ନା, ସେ କଥା ନୁହେଁ।
ଲିଲି।
ଆଜ୍ଞା ନା।
ଜୁଲି।
ଆଜ୍ଞା ନା।
ମିଲି।
ମୋ କଥା ଠିକ ସେ ଶୁଣନ୍ତୁ, ଟିକେ ବୁଝନ୍ତୁ। ମୁଁ ସେ କଥା କହୁନି।
ଆଉ?
10 ଜଣ, ଅଧା ପୁରୁଷ ଅଧା ନାରୀ, ମାନେ ଥାର୍ଡ ଜେଣ୍ଡରକୁ ଡାକି ତାଙ୍କୁ ପୂଜା ପାଠ କରି ତାଙ୍କ ସବୁ ଇଚ୍ଛାକୁ ପୂର୍ଣ୍ଣ କଲେ ଆପଣ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେଇପାରିବେ।
କି ଗେଣ୍ଡୁ ପାଣ୍ଡେଜୀ, ସେଗୁଡ଼ା କାମ? ଆରେ 100 ଟୋକା କୁହ, 100 ଝିଅ କୁହ, ସବୁ ଆଣି ଛିଡ଼ା କରିଦେବି, ହେଲେ ସେମାନଙ୍କୁ କୋଉଠୁ ପାଇବି ଥାର୍ଡ ଜେଣ୍ଡର?
ଆପଣ ଟେନସନ୍ ନିଅନ୍ତୁନି ସାର୍, ମୋ ପାଇଁ ଇଏ ମାମୁଲି କଥା। ସେମାନଙ୍କୁ ଠିକ୍ କରିବା ଦାୟିତ୍ୱ ମୋର।
ହଁ, ତାମାନେ ତମର ତାଙ୍କ ସାଙ୍ଗରେ ଅଛି ନା କ'ଣ?
ହଁ ସାର୍, ଆପଣଙ୍କ ଆଶୀର୍ବାଦରୁ ମୋର ସବୁ ଠିକ୍ଠାକ୍ ଚାଲିଛି ସାର୍। ଆପଣ ଅର୍ଡ଼ର ଦେଲେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ସାର୍।
ଆଚ୍ଛା, ତାହେଲେ ଠିକ୍ ଅଛି। ଆଉ ମୁଁ ମୂର୍ଖ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ।
ଆସ ଆସ।
ସଇ, ଏ ସଇ ମାନେ ଆସ ଲୋ, ଆସ ବା, ଏ ଚାଲ ବା।
ଆରେ ଆସ, ବସ, ଠିଆ ହେଲା କ'ଣ ପାଇଁ?
ଏଇ ଆସ ଲୋ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ହଁ, ଶୁଭ ବେଳେ ଗଡ଼ି ଯାଉଛି। ଏବେ ପୂଜା ଆରମ୍ଭ କରନ୍ତୁ।
ଦିଅ। ଏପଟେ କି?
ହଁ ହଁ ହଁ, ତମର ଇଚ୍ଛା କ'ଣ ସାର୍ଙ୍କୁ କୁହନ୍ତୁ।
ମୋର ଓଡ଼ିଆ ଫିଲ୍ମରେ ହିରୋଇନ ହେବି।
ଏଇଟା ଗୋଟେ କଥା, ତଥାସ୍ତୁ। ହଁ, ଦିଅ।
ହଁ, ତମ ଇଚ୍ଛା କ'ଣ ସାର୍ଙ୍କୁ କୁହ।
ମୋର ଗୋଟେ ଭୁବନେଶ୍ୱର ଉପରେ ଗୋଟେ ବଡ଼ ଫ୍ଲାଟ୍ ଦରକାର।
ଏଇ ଗୋଟେ କଥା, ତଥାସ୍ତୁ। ହଁ ହଁ, ଦିଅ।
ହଁ, ତମର ଇଚ୍ଛା କ'ଣ ସାର୍ଙ୍କୁ କୁହ।
ମୋର BMW ଗାଡ଼ି ଦରକାର ବା।
BMW ଗାଡ଼ି ଠିକ ଅଛି, ଦିଆଯିବ, ତଥାସ୍ତୁ। ହଁ, ଦିଅ। ହଁ ହଁ।
ହଁ, ତମର ଇଚ୍ଛା କ'ଣ ସାର୍ଙ୍କୁ କୁହ।
ବାଦାମବାଡ଼ିରେ ଗୋଟେ ବିୟୁଟି ପାର୍ଲର ଖୋଲିବି।
ଠିକ ଅଛି, ଗୋଟେ କାହିଁ ଖୋଲିବ, ଦି ଚାରିଟା ଖୋଲ। ହଁ, କୁହ କ'ଣ ଦରକାର ତମର?
ମୋ ଇଚ୍ଛା ପୂରଣ ହବ ତ?
ସମସ୍ତଙ୍କର ଇଚ୍ଛା ପୂରଣ ହେଲା, ତମର ହବନି? କୁହ।
ମୋ ଇଚ୍ଛା ହେଲା ମୁଁ ଆପଣଙ୍କ ପୁଅକୁ ବାହା ହେବାକୁ ଚାହୁଁଛି।
ଆରେ ଇଏ କି ପ୍ରକାର ଇଚ୍ଛା? ଆରେ ତ ଅନ୍ୟମାନେ ଭଳିଆ ଟଙ୍କା, ସୁନା, ଗାଡ଼ି, କୋଟା ଯାହା ମାଗିଥାନ୍ତୁ ମୁଁ ତ ଦେଇଥାନ୍ତି। ତୁ ମୋ ପୁଅକୁ ବାହା ହବୁ?
କିନ୍ତୁ ସେସବୁ ମୋର ଆବଶ୍ୟକ ନାହିଁ, ମୋର ଆପଣଙ୍କ ପୁଅ ଆବଶ୍ୟକ। ହଁ, ଇଚ୍ଛା ମୋର, ନିଷ୍ପତ୍ତି ଆପଣଙ୍କର।
ଅର୍ଦ୍ଧନାରୀ, ତୁ କ'ଣ ନିଜକୁ ଭାବିଛୁ ବା? ବାମନ ହେଇ ଚାନ୍ଦକୁ ହାତ ବଢାଉଛୁ ବା?
ଚାନ୍ଦ ଯଦି ମୋ ହାତରେ ଧରା ଦେବନି, ତାହେଲେ ତ ସାର୍ ମୁଖ୍ୟମନ୍ତ୍ରୀ ହେଇପାରିବେନି।
ମୁଁ ମୁଖ୍ୟମନ୍ତ୍ରୀ ହେବି। ମୁଁ ତୋ କଥାରେ ରାଜି, ମୁଁ ମୁଖ୍ୟମନ୍ତ୍ରୀ ହେବି।
ଡ୍ୟାଡି, ତୁମ ମୁଣ୍ଡ କଣ ଖରାପ ହେଇଯାଇଛି? ୟାକୁ ମୁଁ ବାହାବି।
ହାଟ, ଆଉ କଣ ମୁଁ ବାହାବି? ତୁ ପୁଅ ହେଇକି ବାପା ପାଇଁ ଏତିକି ସାକ୍ରିଫାଇସ୍ କରିପାରିବୁନି?
ତମେ ଚିଫ ମିନିଷ୍ଟର ହବ ବୋଲି ମୁଁ କଣ ମୋ ଲାଇଫକୁ ସ୍ପଏଲ କରିଦେବି?
ପାଣ୍ଡେ, ବୁଝା ବୁଝା, ମୋ ପୁଅକୁ ବୁଝା ବୁଝା।
ଠିକ ଅଛି, ଠିକ ଅଛି, ଆପଣ ରାଗନ୍ତୁନି। ମୋ ପାଇଁ ତୁମ ବାପ ପୁଅଙ୍କ ଭିତରେ କଳି ଝଗଡ଼ା ହେବା କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ମୋ ନିଷ୍ପତ୍ତି, ମୋ ଇଚ୍ଛା ମୁଁ ବଦଳେଇ ଦେଲି। ମୋ ଇଚ୍ଛା ହେଲା ତମ ପୁଅ ମୋ ସହିତ ଗୋଟେ ରାତି କାଟିବ।
ହ୍ୱାଟ୍? ଇଏ କେମିତି ସମ୍ଭବ?
ଆରେ କୋଉଟା ସମ୍ଭବ ତୁ କହ। ଏଇ ମୁଁ ନାଗାର୍ଜୁନ ଗୋଛାୟତ, ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ କିଛି ବି କରିପାରେ। ଏଇ ପାଣ୍ଡେ, ତାକୁ ବୁଝା। ଏମଏଲ ଟିକେଟ ପାଇଁ ମୋ ବାପା ବେକକୁ କାଟି ଦେଇଥିଲେ। ଆଉ ତୁ ଯଦି ଅର୍ଦ୍ଧନାରୀ କଥାରେ ରାଜି ନ ହବୁ, ତତେ ମୁଁ ଶେଷ କରିଦେବି। ପାଣ୍ଡେ, ବୁଝା ବୁଝା, ମୋ ପୁଅକୁ ବୁଝା।
ଓହୋ, ଗୋଟିଏ ରାତିର କଥା, ପ୍ଲିଜ ଲକ୍ଷ୍ମଣ ବାବୁ, ତମେ ରାଜି ହେଇଯାଅ।
ହଉ ସାର୍, ଆପଣଙ୍କ ପୁଅ ବୋଧେ ରାଜି ହେଇଗଲେ।
ମୋ ପୁଅ, ମୋ ବାବା ରାଜି ହେଇଗଲା।
ହଁ ସାର୍, ଆସୁଛି।
ମୁଁ ମୁଖ୍ୟମନ୍ତ୍ରୀ ହେବି।
ଏ ଡାର୍ଲିଂ, ଲାଜ ନ କରି ଆସ, ମୋ ସହିତ ଟିକେ ବାଘ ବଜାରୀ ଖେଳିବ, ଆସ। ଏଇ ଆସ, ଏଇ ଏଇ, ବହୁତ ମଜା ଲାଗିବ ରାତି ସାରା।
ଅର୍ଦ୍ଧନାରୀ, ଛାଡ଼ିଦେ ନା ନା।
ଆସ ଆସ ଆସ। ଛେ ଛେ।
What? What? ସିନ୍ଦୁର ଲିଭିନି, ଗଜରା ଛିଡ଼ିନି କି କେଶ ଅସଜଡ଼ା ହେଇନି, ଶାଢ଼ୀ କୁଞ୍ଚ ଏପଟ ସେପଟ ହେଇନି, ରାତି ପାଇନି, ଏତେ ଶୀଘ୍ର ଚାଲି ଆସିଲ କେମିତି?
ସାର୍, ମୋର ବି ହୃଦୟ ଅଛି। ଯିଏ ମୋତେ ପସନ୍ଦ କରେନି, ତା ସହିତ ମୁଁ ଜବରଦସ୍ତି କରେନି। ସେଥିପାଇଁ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି। ଏବେ ଆପଣଙ୍କ ଚିଫ୍ ମିନିଷ୍ଟର ହବାର ସ୍ୱପ୍ନ ଭାବିନିଅ ପୂରଣ ହେବାକୁ ଯାଉଛି। ଆଉ ସମୟ ଯଦି ଠିକଠାକ ରହେ, ଭବିଷ୍ୟତରେ ଆପଣ ପିଏମ୍ ବି ହୋଇପାରନ୍ତି।
ସାବାସ ଅର୍ଦ୍ଧନାରୀ, ସାବାସ! ତମେ ଭାରି ବ୍ୟୁଟିଫୁଲ। ତମେ ମୋର ସବୁଦିନ ମନେ ରହିଲ। ସତ କଥା, ମତେ ଋଣୀ କରି ରଖିଦେଲ ଅର୍ଦ୍ଧନାରୀ।
ଠିକ ଅଛି ସାର୍, ଠିକ ଅଛି। ଆପଣ ସିଏମ୍ ହବାକୁ ପ୍ରସ୍ତୁତ ହେଇଯାଆନ୍ତୁ।
ଆଜି ଖୁସିରେ ମୋ ପାଦ ତଳେ ଲାଗୁନି। ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ହେବି ରେ। ଏଇ ଖୁସିରେ ମୁଁ ଗୋଟେ ପାର୍ଟି ଦେବି ରେ। ଏତେ ମାଲ ପିଇ ଗୋଟା ଶୋଇ ପଡ଼ିଲା ଏବେ। ପାଣିଟା ପୁରା ଚିତପଟ ଟାଙ୍ଗି ମୁର୍ଦା ଭଳିଆ ଶୋଇଲାଣି। ଏ ବାବା, ବାବା, ମତେ ନିଶା ହେଇଛି, ମୁଁ ଯିବି କେମିତି? ଏ ମୁଁ ବଢ଼ିଆ। ଏ ମିଡ଼ିଆ ଦେଖିଲେ ମୋ ଇଜ୍ଜତ ପଳେଇବ। କାଲି ଟିଭିରେ, ପେପର ଟିଭିରେ ବାହାର କରିଦେବେ। ଏ ଡ୍ରାଇଭର, ଡ୍ରାଇଭର ବି ବୋଧେ ମାଲ ବି ନିଶା ହେଇ ଶୋଇ ପଡ଼ିଛି। ଆଉ ନିଜେ ଯାଉଛି। ଡ୍ରାଇଭର, ଆରେ ଏ ମତେ କି ଧର। ଏ ଡ୍ରାଇଭର, ଡ୍ରାଇଭର।
ହ୍ୟାଲୋ।
ହ୍ୟାଲୋ, ତମ ଘରର ଆଡ୍ରେସ୍ କ'ଣ? ମୁଁ ଆଶା କହୁଛି।
ଘର ଆଡ୍ରେସ୍?
ଜେଜେ ମାଗୁଛନ୍ତି।
ଘରେ ଜାଣିଗଲେ କି?
କେମିତି? ହଁ, ମାନେ ସେ କଥା ପରେ କହିବି, ଆଗେ ଆଡ୍ରେସଟା ଦିଅ ନା।
ହଉ, ଦଉଛି। ହେ, ଘର ଆଡ୍ରେସ୍ ମାଗୁଛି। ଆବେ, ଘର ଆଡ୍ରେସ୍ ମାଗୁଛି, କଣ କରିବି କହ? ପକ୍କା ତ? ହଉ, ଲେଖ।
303/D।
303/D।
Ekamra Nagar.
Ekamra Nagar, Bhubaneswar.
Bhubaneswar.
ଆଚ୍ଛା।
ହೋ ମ୍ୟାଡାମ, ଲୁଚକାଳି ଖେଳୁ ଖେଳୁ ଶେଷରେ ନିଜ ନାଁ ବଦଳେଇ ନିଶାରୁ ଆଶା କରିଦେଲ ନା? ଆରେ ହେଇ, ତୁ ତ ଭଲ ପାଉଛୁ, ଭଲ କଥା, ଆମକୁ ଆଗରୁ ନାଁଟା କହିପାରିନଥାନ୍ତୁ? ହେଁ? ହେଇ ବିଶ୍ୱନାଥ, ତୁ ଆଗେ ଯା ତାଙ୍କ ଘରକୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ, ହାଲଚାଲ ବୁଝିବୁ, ଆଉ ତାପରେ ଆସି ମତେ କହିବୁ। ଆଉ ତାପରେ ପ୍ରସ୍ତାବ ନେଇକି ମୁଁ ଯିବି। କଣ ମ୍ୟାଡାମ, ଏଥର ଖୁସି ତ?
ତତେ ମୁଁ ବାରମ୍ବାର କହୁଛି, ନିଶାକୁ ସବୁ ସତ କଥା କହିଦେ। ତୋର ଅସୁବିଧା କଣ ହଉଥିଲା?
ଆରେ ସାଙ୍ଗ, ଭୁଲ ତ ହେଇଯାଇଛି। ଏବେ ତୁ କହ, ଆଗକୁ କଣ କରିବା?
ମାକୁ ସବୁ କଥା କହିଦଉଛି।
କଥା ଏପଟ ସେପଟ ହବନି ତ?
କିଛି ହବନି। ଶୁଣୁ, ମୁଁ ଘରକୁ ଯାଉଛି,
2ଟା ବେଳେ ଦେଖା ହବା।
ହେଲା? ହଁ। अरे दीवानो, मुझे पहचानो, कहाँ से आया? आ आ आ आ आ ମା, ଏ ମା।
କଣ ହେଲା କିରେ?
ଶୁଣିଲୁ?
କଣ?
ମୁଁ ଆସୁଛି।
ହଇରେ, ଏ ଜୋତାଟା କଣ କାନ୍ଧରେ ପକେଇଛୁ?
ଜୋତାଟା ମୁଣ୍ଡରେ ଥିଲା, ଟେନସନ ହାଲକା ହେଇଗଲା, ଏବେ କାନ୍ଧକୁ ପଳେଇ ଆଇଲା। ବୁଝି ପାରିଲୁ? ବୁଝି ପାରିଲୁ?
ହଁ।
ହଉ, ମୁଁ ଆସୁଛି। ତତେ ଯେମିତି କହିଥିଲି ସେମିତି କରିବୁ। ଫାଙ୍କା ପାଇଲେ ଦି ଚାରିଟା ରିହର୍ସାଲ କରିଦେବୁ, ହେଲା?
ହେଇଟି ଅନେଇଲୁ, ମତେ ତୁ ଶିଖାନା। ମୁଁ ପିଲାବେଳେ ବହୁତ ରୋଲ କରିଛି। ସବୁ ଠିକ ଠାକ କରିଦେବି, ତୁ ଯା।
ଓକେ।
ହଁ, ଶୁଣ।
କ।
ଶୀଘ୍ର ଫେରି ଆସିବୁ।
ଓକେ।
ହଁ, ଆଉ ଟିକେ ଶୁଣ।
କହୁନୁ।
ଆସିଲା ବେଳକୁ ମିଠା ପିଠା ଧରିକି ଆସିବୁ।
ମିଠା ଫିଟା? ଆଚ୍ଛା, ମିଠାଟା ତ ଆଣିବି, ପୁଣି ଏ ଫିଟାଟା କଣ?
ତତେ ତ ଜଲ୍ଦି ଆ।
କୋଟ କୋଟ।
ଆରେ ଯା।
ଆନନ୍ଦି ମନ ମୁଝେ ଜାନୁ। ଉଫ୍, ସମୟ ଜ୍ଞାନ ନାହିଁ, କି ଭଳିଆ ପିଲାଟା।
ଆରେ ଆ।
ଟାଇମ୍ କେତେ ହେଲା?
ଓଫୋ, ଟିକେ ଲେଟ୍ ହେଇଗଲା। ସବୁ ଠିକ ଠାକ ତ?
ଆରେ ଭଗବାନଙ୍କ ଦୟାରୁ ଏଯାଏଁ ସବୁ ଠିକ ଠାକ ଅଛି, ବୁଝିପାରିଲୁ? ତୁ ଗାଡ଼ି ଚଲା, ମୁଁ ତୋର ବାଟରେ ସବୁ କଥା କହୁଛି, ଚାଲ।
ଓହୋ ରାଜୁ, ରକେଟ ଘରେ ନାହିଁ।
ମାଉସୀ, ମୁଁ ରକେଟ କଥା ପଚାରୁନି।
ଆଉ?
ଏ ଘରେ ଅମିତ ମହାପାତ୍ର କିଏ ରହୁଛନ୍ତି କି?
ହଁ, ରହୁଛନ୍ତି। ସିଏ ପରା ମୋ ବଡ ଭଉଣୀର ପୁଅ।
ଆଚ୍ଛା, ମୁଁ ତ ତାଙ୍କୁ କେବେ ଦେଖିନି, ଆଉ ରକେଟ ବି ତାଙ୍କ ବିଷୟରେ ମତେ କେବେ ହେଲେ କିଛି କହିନି। ଆଚ୍ଛା ମାଉସୀ, ଗୋଟେ କଥା ଜାଣିଛନ୍ତି?
କଣ?
ଏ ଜଣେ ଭଦ୍ରଲୋକ ପଚାରୁଥିଲେ ଘରେ ଅମିତ ମହାପାତ୍ର ରହୁଛନ୍ତି କି ନାହିଁ, ଆଉ ମୁଁ ମନା କରିଦେଲି।
ମୂର୍ଖ, ସେ ଗଲା ପରେ ମତେ ଆସି କହୁଛୁ।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଯାଇ ଡାକି ଆଣୁଛି।
ଯା, ଜଲ୍ଦି ଡାକି ଆଣ। ବଡ ଝାମେଲାରେ ପକେଇଲେ ମତେ ଏମାନେ।
Sir, sir.
ହଁ।
ସାର୍, ଅମିତ ମହାପାତ୍ରଙ୍କ ଠିକଣା ମିଳିଗଲା।
ଅମିତ ମହାପାତ୍ରଙ୍କ ଠିକଣାଟା ମିଳିଗଲା?
ଆଜ୍ଞା।
କୋଉଠି ତା ଘର?
ସାର୍, ସେ ଆଗକୁ ଗଲେ ଡାହାଣ ସାଇଡରେ ପଡିବ।
ଏପଟେ? ହଉ ଚାଲ।
ମାଉସୀ, ସେ ଭଦ୍ର ବ୍ୟକ୍ତି ଜଣକ ଆସିଲେଣି।
ଆସିଲେଣି?
ସାର୍, ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ମୁଁ ଠିକ ଅଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକ ଦୋଳମୁଣ୍ଡିରୁ ଆସିଛି।
ଅମିତ ମୋ ବଡ ଭଉଣୀଙ୍କ ପୁଅ।
ଆଚ୍ଛା, ସିଏ ଏଠାରେ ରହନ୍ତି?
ହଁ ହଁ, ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ନାଇଁ, ଠିକ ଅଛି। ଆକ୍ଚୁଆଲି କଥା କ'ଣ କି, ମତେ ତାର ଘର ଠିକଣାଟା ଦରକାର ଅଫିସିଆଲି। ଆପଣ ତାର ଡିଟେଲ ଆଡ୍ରେସଟା ଦେଇପାରିବେ?
ହଁ ହଁ, ଏ ଅମିତ ଆସିଲେ କହିବ।
ଆଚ୍ଛା, ତାଙ୍କ ବାପାଙ୍କ ନାଁଟା?
ମୋ ବାପା ମାନେ ଅମିତ ବାପା, ମାନେ ମୋ ବାପା ନାଇଁ, ଅମିତ।
ମାନେ ଅମିତର ବାପା, I mean ଆପଣଙ୍କ ଭିଣେଇଙ୍କ ନାଁ।
ହଁ, ମୋ ଭିଣେଇଙ୍କ ନାଁ?
ଆଜ୍ଞା।
ହଁ ହଁ, ମୋ ଭିଣେଇଙ୍କ ନାଁ ମୁଁ କହିପାରିବି। ମାନେ ମୋ ନାଁଟା ହେଲା ମାନେ
ପୁରା ନାଁଟା?
ଆଉ
ଅମିତର ବାପାଙ୍କର ପୁରା ନାଁଟା?
ନାଇଁ ନାଇଁ, ମାନେ କଥା କ'ଣ କି
ଓ, ଅମିତ ଆସିଲେ କହିବ।
ହଁ ହଁ, ଆପଣ ଆସୁନାହାନ୍ତି, ଅମିତ ଏଇ ସାଙ୍ଗେ ସାଙ୍ଗେ ଆସିବ।
ନାଇଁ, ଠିକ ଅଛି, ଠିକ ଅଛି। ବରଂ ବେଟର ହବ ମୁଁ ଅମିତର ସମ୍ପୂର୍ଣ୍ଣ ଘର ଠିକଣା ଏବଂ ତାଙ୍କ ବାପାଙ୍କ ପୁରା ନାଁଟା ବୁଝି ଆସି ପୁଣି ଏଇଠିକି ଆସିବି। ଆସୁଛି ମୁଁ, ନମସ୍କାର। ଭାଇ, ନ ବୁଝିକି ତମକୁ କଷ୍ଟ ଦେଲି, ସରି, don't mind. ଆସୁଛି, ନମସ୍କାର।
କଥା କ'ଣ ମାଉସୀ, ସେ ଭଦ୍ର ବ୍ୟକ୍ତି ଜଣକ ତମ ଭେଣେଇଙ୍କ ନାଁ ପଚାରିଲେ, କହିପାରିଲନି?
ତୋ ଭଉଣୀର ଅଜା ନାଁ କହିପାରିବୁ?
ଭଉଣୀର ଅଜା, ମୋ ଭଉଣୀର
ତୋର ଗୋଟେ ଟାଇମିଂ ସେନ୍ସ ନାହିଁ ବୋଲି ଗୋଟେ କାମଟା ଅଧାରୁ ଗଡ଼ବଡ଼ ହେଇଗଲା।
ରକେଟ, ମତେ କାହିଁ ଲାଗୁଛି ମୋ ଲାଇଫ ପୁରା ସରିଗଲା।
ସରିଗଲା, ଜଳିଗଲା। ସେ ଡାଇଲଗ ମୋଟେ ମାରନା, ମୋତେ ଗୋଟେ ଆଇଡିଆ ଦେ, କ'ଣ ଗୋଟେ କରିବା।
ରକେଟ ଶୁଣ, ମୁଁ ବି ଜାଣିପାରୁନି ମୁଁ କ'ଣ କରିବି।
ଆସ, ଦିଟା ଚାହା ଦେବେ?
କୋଉ ଚା ଦେବି ବାବୁ, ନାଲି ଚା ନା କ୍ଷୀର ଚା?
କେଡ଼େ ବାଜେ ଥିଲୁ କେଡ଼େ ତୁ, ଜାଣିପାରୁନୁ ତା ସାଙ୍ଗରେ ଗୋଟେ ଝିଅଟେ ଅଛି। କହିଲା କହିଲା ନାଲି ଚା ନା କ୍ଷୀର ଚା?
ଏଇଠି ତମେ ଟିକେ ବୁଝେଇ କହିଲେ ହବନି? ମୁଁ କଣ ତାଙ୍କୁ ଦେଖିଛି?
ମୋ ଧନୁଲଟା, ମୁଁ ବୁଝେଇଥିଲି ନା, ମୁଁ କଣ ତୋ ଉପରେ ରାଗେ କେବେ?
ଭାଇ, ଏ ଆଖପାଖରେ କୋଉଠି ଘର ଭଡ଼ା ମିଳିବ କି?
ଭଡ଼ା ଘର ଦରକାର ନା? କିଏ କିଏ ରହିବ କିଏ?
ଆମେ ଦି ଜଣ ରହିଥାନ୍ତୁ।
ଅಯ್ୟୋ, ତମେ ଟିକେ ଟନିଆ ଭାଇକି ଫୋନ କରୁନ।
ଧନୁଲୁ, ତୁ ଠିକ କଥା କହିଛୁ। ର ର, ମୁଁ ଫୋନଟା କରେ, ର। ହ୍ୟାଲୋ ଟନିଆ ଭାଇ, ଘର ଫାଙ୍କା ଅଛି କି? ହଁ ହଁ, ଏଇ ଚାନ୍ଦିନୀ ଦୋକାନ ପାଖକୁ ଟିକେ ଆସ ତ, ଆମେ ସମସ୍ତେ ସେଇଠି ଅପେକ୍ଷା କରୁଛୁ। ଆସ ଆସ, ମୁଁ ଅଛି, ଆସ।
ଆଚ୍ଛା ଭାଇନା, ତମେ ଦି ଜଣ କଣ ବାହା ହେଇଛ?
ନାଇଁ, ଆମେ ବାହା ହେଇନୁ।
ତାହେଲେ କଣ ଘର ଛାଡି ପଳେଇ ଆସିଛ?
ନାଇଁ, ସେମିତି କିଛି ନୁହଁ, ଗୋଟେ ଅସୁବିଧାରେ ପଡ଼ିଲୁ ତ ସେଥିଯୋଗୁଁ ପଳେଇ ଆସିଲୁ।
ଓ, ଏ ଚାନ୍ଦିନୀ, ମତେ ଆଉ ଗୋଟେ ନାଲି ଚା ଦେଲୁ।
ମଲା ମଲା, ଆଉ କେତେ ପିଇବୁ? ଏ ସକାଳୁ ସକାଳୁ ବା 5 କପ୍ ନାଲି ଚା ପିଇ ସାରିଲୁଣି।
ଏ ତୁ ଦେ, ଆଉ ଗୋଟେ ଗୋଟେ ଦେ।
ଆରେ ହେ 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 ଏ, ଏଇଟା କଣ ଦେନି, ଏଇଟା ହଲୁଛି, ଏଇଟା ହଲୁଛି, ପଡିବ କୋଉଠି? ତାକୁ ଛାଡିବାକୁ ଯିବ କିଏ ପୁଣି?
ଏ ଟନିଆ ଭାଇ, ତମେ ତ ଆସିଗଲ। ଏଇ ଦେଖ, ଏଇ ଦି ଜଣ ଘର ଭଡା ନେବେ।
ଆଜ୍ଞା ନମସ୍କାର।
ଆରେ ହେ, ଘର ଭଡା
ଘର ପଡ଼ିଛି, ଭଡ଼ା ଦେବିନି କାହିଁକି? ଯିଏ ଭାଇ ମାସକୁ ମାସ ମତେ ପଇସା ଦେଇଦବ, ଯୋଉ ଭଲ ଲୋକ, ମୁଁ ତାକୁ ହିଁ ଭଡ଼ା ଦେବି। ହଁ।
ଆଜ୍ଞା ଭାଇ, ଭଡ଼ା କେତେ?
ଘର ଭଡ଼ା ତ 5000 ଟଙ୍କା ନା, ତେଣୁ ମାସକର ଆଡଭାନ୍ସ 5000, ଆଉ କଣ?
ଆଜ୍ଞା, ମୁଁ ଏବେ ଦେଇଦଉଛି।
ହଁ। ହବ, ଇଏ ଚାବିଟା ରଖ।
ଆଜ୍ଞା।
ହେଲା?
ଆଜ୍ଞା।
ଏ ଟିକେ ଆଗକୁ ଯିବା, ଡାହାଣ ପଟକୁ, ଡାହାଣ ପଟ ଗଳି ଯୋଉ ଅଛି, ଭିତରେ ପଶୁ ପଶୁ ଫାଷ୍ଟ ପ୍ରଥମ ଘରଟା, ଆଉ ତାଲା ଖୋଲିବ, ଭିତରେ ପଶିଯିବ, ଗଲା ଆଉ କଣ।
ଆଜ୍ଞା, ଠିକ ଅଛି, ଆସୁଛୁ।
ହଉ, ଯା ଯା।
ଭାଇ ରେଡି?
ଏ ବାବା, କଣ ହେଇଛି? କଣ ହେଇଛି?
ମତେ ଆଜି ମିଳିଗଲା ପିଇବେ କି ନାଲି ଚା?
ଏଇ, ତୁ ତ ଠିଆ ହେଇପାରୁନୁ, ଆହୁରି କହୁଛୁ ପିଇବି। ହଉ ହଉ ହଉ, ଏ ଦେ ଦେ, ଦିଟା ନାଲି ଚା ଦେ। ଆଉ ଲକ୍ଷ୍ମୀ ଆଇଛନ୍ତି ଯେତେବେଳେ, ସେ କଣ ଛାଡ଼ିବ ନ ପିଇକି? ଦେ ଦେ ଦେ, ଦିଟା ଚା ଦେ।
ଏ ଚାନ୍ଦିନୀ, ତତେ ଗୋଟେ କଥା କହିବି, ଶୁଣ ଶୁଣ। ଆରେ ଶୁଣ, ପାଖକୁ ଆ।
ଏ କହୁନୁ।
କାନଟା ପାଖକୁ ଦେ।
କହ।
ଆରେ ବାବୁ, ସେ କାଳିଆ ପଳେଇ ଆସିବ, ତୁ କାହିଁ ଏମିତି ଆବୁରୁ ଜାବୁରୁ ହଉଛୁ କହିଲୁ?
ସେଇ କଥା ବା ଟନିଆ ଭାଇ, ବୁଝାଅ ଟିକେ ତାକୁ। ସେ ଯୋଉ ଭଳିଆ ଲୋକ, ଜାଣିଲେ ମୋ ଜୀବନ ନେଇଯିବ।
ହେଇ ହେଇ, ରହିଯା ରହିଯା ଏବେ। ଏଇ ତୋ ମା, ମୋ ମାଉସୀ, ତୁ କଣ ବୋଲି ଭାବିଛୁ? ଏ କଣ ହେଇଛି? କଣ ପାଟି ତୁଣ୍ଡ କଣ ଏଠି ହଉଛି ମୋ ଦୋକାନରେ? କଣ ହଉଛି ଭାଇ? ମୁଁ ନଥିଲା ବେଳେ ସବୁ ଏଇ କାମ ଚାଲିଛି ନାଇଁ? ତୁ ମାଇକିନିଆ ଆଜି ଘରକୁ ଚାଲ, ତୋର ଦିନକୁ ମାଇକିନିଆ ମୋର ଦିନେ। ଏଇ ଭାଇ, ତତେ କେତେଥର ମନା କରିଛି ମୋ ଦୋକାନକୁ ଆସିବୁନି? କେତେଥର ତତେ ମନା କରିଛି ଭାଇ? ଆଁ, ମୋ ମାଇକିନା ସାଙ୍ଗେ ଡାରେ ନାରେ ହବାକୁ ଆଇଛୁ? ତତେ କେତେଥର ମନା କରିଛି ଭାଇ? ମୋ ମାଇକିନାକୁ ଟ୍ୟୁସନ କରିବାକୁ ଆଇଛୁ?
ତୋ ମାଇକିନା? ଏଟା ମୋ ମାଇକିନା।
ତୋ ମାଇକିନିଆ? ହକ ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରିକି ମୁଁ ନେଇକି ଆଇଛି, ଜାଣିପାରୁନାହୁଁ।
ଆରେ କାଳିଆ, ଏ ଆରେ ବାବା, ମୋ କଥା ଟିକେ ବୁଝ। ଆରେ ତୋ ସ୍ତ୍ରୀ ହେଲା ଚାନ୍ଦିନୀ।
ତୁ ମାଇକିନିଆ ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଆଜି ତୋର ଦିନକୁ ମୋର ଦିନେ, ଘରକୁ ଚାଲ। ହେଁ।
ଚାନ୍ଦିନୀ କି ତୁ କିଛି କହିପାରିବୁ? ତାକୁ କହିଲେ
ମାନେ ମୋ ସ୍ତ୍ରୀ ମୁଁ କହିବିନି, ଇଏ କହିବ।
ଏ ପ୍ରଜ୍ଞା, ଏ ତୁ ପଳା ବାବୁ, ପଳା। ତୋ ମାଇପା ପରା ଘରେ ଅଛି, ତୁ ଘରକୁ ଯା, ଘରକୁ ଯା।
ଆଚ୍ଛା ଆଚ୍ଛା ତନିଆ ଭାଇ, ତାହେଲେ ଚାନ୍ଦିନୀ ମୋ ମାଇକିନା ନୁହଁ। I am sorry.
ଯା ଯା ଯା।
କାଳିଆ, ତୁ ଟିକେ ମାଇଣ୍ଡ କରିବୁନି, ମୁଁ କଣ ନିଶାରେ କହିଦେଇଛି। ଏଇଟା ତୋ ମାଇକିନି, ତା ମାନେ ମୋ ଭାଉଜ। ଭାଉଜ।
କଣ ହଉଛି ଭାଇ? କିସ୍ କଣ ଦଉଛୁ?
ଏ ଖରାପ କାଇଁ ଭାବୁଛୁ ସବୁ କଥା?
ମାନେ
ଭାଉଜକୁ ମୁଁ ଦିଲ ସେ ବୁଝିଲୁ?
ନମସ୍କାର ନମସ୍କାର କହ। କିଛି ନାହିଁ, କିଛି ନାହିଁ, ସେ ନମସ୍କାର କହ।
ଏ ଟନିଆ ଭାଇ, ମୁଁ ଘରକୁ ଯାଇପାରିବି।
ଆଉ ତୁ ଆଉ କଣ ଜାଣନ୍ତୁ କି ଏଇଠି ପଡିବୁ? ଆବେ ଚାଲ, ତତେ ଆଜି ବି ନେଇ
ତାକୁ ନେଇକି ଗଲ ଭାଇ, ତାକୁ ନେଇକି ଯାଅ।
ଚାଲ ଚାଲ ଚାଲ।
ଯା।
ଚାଲ ଚାଲ ଚାଲ।
ତୋ ମା, ମୋ ମାଉସୀ ଏକ ଦେଇଥାନ୍ତି ଧରିକି। ତୁ ମାଇକିନିଆ, ତତେ ମାଇକିନିଆ, ତୁ ଆଜି ଘରକୁ ଚାଲ, ତୋର ଦିନକୁ ମୋର ଦିନେ। ଏଠି ଦୋକାନରେ ବସିକିରି ଏଇ ନାଟ କରିବୁ? ଦୋକାନରେ ଯାତ୍ରା କରିବାକୁ ବଇଛୁ?
ମୋର ଭୁଲ ହେଇଯାଇଛି।
ଏଠି ଏଇ ନାଟ କରୁଛୁ, ଟୋକା ଆଣି ପୁରାଇଲୁଣି ଦୋକାନରେ। ମାଇକିନିଆ, ମାଇକିନିଆ।
କାଇଁ ଏମିତି ଗୋଟେ ହଉଛୁ?
ପୁଅ, ଏଥର ଗଲୁ ରେ ବାପା, ତିନି ପାଞ୍ଜିରୁ ଗଲୁ। ବାଡୁଅ ଦୋଷ ସିନା କଟିଗଲା। ଶୁଣୁ, କିଳାକୁ ହୁଇସିଲି ମାରି ଡାକିଲୁ।
ତୋ ନା ଖାଲି ରକେଟ ନୁହେଁ, ତୁ ହଉଛୁ ବି ରକେଟ।
କଣ ରକେଟ ଭଳିଆ ହେଲି? କଣ ରକେଟ ଭଳିଆ ହେଲି?
ହଁ।
କଣ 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 କଣ?
ମାଇଲୁ କାଇଁ? ମାଇଲୁ କାଇଁ? ନିଆଁ ନ ଲାଗୁ ଲାଗୁ ସୁରୁକିନ ଉଡ଼ି ଯାଉଛୁ। ଆବେ ଫୋନଟା ଆଗେ ଆସୁ।
ଜୁନିୟର, ତୁ ଜୁନିୟର, ଏ ଲାଇନରେ ମୁଁ ସିନିୟର, ବୁଝିପାରିଲୁ? ତୋ ଷ୍ଟାଣ୍ଡାର୍ଡ ର ଏ ନାନି, ତୋ ଷ୍ଟାଣ୍ଡାର୍ଡ ର, ବୁଝିପାରିଲୁ? ଏ ଲଭ୍ ଲାଇନରେ ମୁଁ ସିନିୟର। ଶୁଣୁ, ମତେ ନମସ୍କାର କର।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଶୁଣୁ, ଝିଅମାନେ ମାମଲାରେ ଭାରି ସିରିୟସ୍ ରେ ବାବା। ଫୋନ ନମ୍ବର ନେଇଛି ମାନେ ଆପେ ଫୋନ କରିବ।
ବୁଝିଲୁ?
ଦେଖିଆ।
ଚ୍ୟାଲେଞ୍ଜ।
ଦେଖିଆ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଲଗେଇଲୁ। ଆରେ, ହ୍ୟାଲୋ।
ଅମିତ କହୁଛ?
ହଁ, ମୁଁ ଅମିତ କହୁଛି। କେମିତି ଅଛ?
ହଁ, ମୁଁ ଭଲ ଅଛି। ଆଉ ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଉ ତମ ସାଙ୍ଗ କେମିତି ଅଛନ୍ତି?
ଭଲ। ତମେ ଯାହା ଯାହା କହିଥିଲ ମୁଁ ସବୁ ଶୁଣେଇ ଦେଇଛି। ସେ ତ ଶୁଣୁ ଶୁଣୁ ନଟ ବୁଢ଼ା ପାଇଁ ରାଗିକି ନିଆଁ। ଆଉ ତମକୁ ଧନ୍ୟବାଦ ଜଣେଇଛି।
ଆଚ୍ଛା, ସତରେ?
ହଁ।
ଆଚ୍ଛା, ତାହେଲେ ତ ତମ ସାଙ୍ଗ ନିଶାକୁ ବାହା ହେବେନି ନା?
ହଁ ଯେ, ହେଲେ ଜିତ୍ କହୁଥିଲା ତାର ଯେତିକି ଡିଫେକ୍ଟ ଆର ବି ସେତିକି ଡିଫେକ୍ଟ। ନିଶାଟା ପଇସା ବାଲା, ଖାଲି ବାହାଘର ହେଇଯାଉ, ତାପରେ ଦେଖିବା ଯାହା ହଉଛି। ଆଉ
ଦେଖାଯିବ ଖାଲି କହିଦେଲେ ହେଇଗଲା? ହଁ, ଭବିଷ୍ୟତ ବୋଲି କିଛି ଅଛି ନା ନାହିଁ?
ନା ନା, ତାଙ୍କର କି ଭବିଷ୍ୟତ? ତମ ସାଙ୍ଗ ତ ତ ତ କହି କହି ଟ୍ରେନ୍ ପଳେଇଥବ। ମୋ ସାଙ୍ଗ ମଦୁଆ ଜୁଆରି। ମୁଁ ତ ଭାବୁଛି ଦି ଜଣଙ୍କ ଯୋଡ଼ି ବଢ଼ିଆ ଜମିବ। ତମେ କଣ କହୁଛ?
ମୁଁ କଣ କହିବି? ନିଶା ଶୁଣୁ ଶୁଣୁ ତମ ସାଙ୍ଗକୁ ରିଜେକ୍ଟ କରିଦେଲା। ସେ ଟ୍ରେନରୁ ଡେଇଁ ପଡ଼ିବ, କିନ୍ତୁ ତମ ସାଙ୍ଗକୁ କେବେ ବି ବାହା ହବନି।
କଣ କହୁଛ ତମେ? ବିଚାରା ଜିତର କଣ ହବ?
କଣ ହବ ମାନେ? ସେ ମାଲ ପିଇ ମରୁ, ତମର କଣ ଯାଉଛି? ତମେ ତମ ନିଜ କଥା କହୁନ।
ହଁ, ହେ, ଇଏ କଣ ମୋ କଥା ପଚାରୁଛି?
ଇଞ୍ଜିନଟା ଷ୍ଟାର୍ଟ କରି ରଖିତା, ବନ୍ଦ କାହିଁ କରୁଛୁ?
ମୋ ଅଫିସ 5ଟାରେ ସରିଯିବ, ମୁଁ ତାପରେ ପୁରା ଫ୍ରି। ଆଉ ତମ କଥା?
ଆଉ ମୁଁ ତ 24 ଘଣ୍ଟା ହିଁ ଫ୍ରି।
ହଉ, ଠିକ ଅଛି। ଯଦି ମାଇଣ୍ଡ ନ କର, ଟିକେ କ୍ୟାଫେରେ ଦେଖା ହେଇପାରିବେ କି? ସେଦିନ ଖିଆପିଆଟା ହେଇପାରିଲାନି।
ଖିଆପିଆ? ସେଦିନ ତ କଥା ଶୁଣୁ ଶୁଣୁ ମୋ ପେଟ ପୁରିଗଲା।
ଠିକ କଥା। ହଉ, 5ଟା ବେଳେ ଦେଖା କରିବା।
ଓକେ।
ହଁ, ଶୁଣ, ତମ ସାଙ୍ଗକୁ ବି ନେଇକି ଆସିବ।
ହଁ, ମୁଁ ନେଇକି ଆସିବି ନା। ଏଇ ଶୁଣ, ତତେ ବି ଯିବାକୁ କହୁଛି।
ମତେ? ନା ନା ବାବା, ତୁ ତୋର ଯା।
ନା ସାଙ୍ଗ, ତୁ ଏମିତି କହନି, ତୁ ନଗଲେ କେମିତି ହବ? ପ୍ଲିଜ ଯିବୁ ନା?
ହଉ, ମୁଁ ଯିବି।
ରେଡି ହେଇଯା, ଚନ୍ଦ୍ର ଅଭିଯାନ ଠିକ 5ଟା ବେଳେ। ହଁ।
ରିଏଲି? ସତରେ?
ଆରେ ନଟ, ତମେ ସେଠି କଣ କରୁଛ?
ଆଜ୍ଞା।
ଆସ, ଇଆଡ଼େ ଆସ।
ଆଜ୍ଞା।
ନଟ, କଣ କରୁଥିଲ ସେଠି?
କଣ କରିବି ଆଜ୍ଞା, ଗେଟ୍ ବାଟ ଆସିବାକୁ ଚେଷ୍ଟା କରୁଥିଲି, ହେଲେ ଆସିପାରିଲି ନାହିଁ।
ତମେ ଜାଣିଛ ଟ୍ରେସପାସିଂ ଅପରାଧରେ ତମେ ଧରା ପଡି ସାରିଲଣି? ସେଥିପାଇଁ ତମକୁ 50,000 ଟଙ୍କା ଜୋରିମାନା ଆଉ 2 ବର୍ଷ ଜେଲ ଦଣ୍ଡ ହେଇପାରେ।
ବାବୁ, ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୋ ମୁଣ୍ଡ ପାତିକି ସହି ନେବି। ହେଲେ ପାଚିରି ଡେଇଁବାଟା କଥା ବଡ଼ ଅଭଦ୍ର କାମ। ହେଲେ ବାଧ୍ୟ ହେଇ ମତେ ଅଭଦ୍ର ହେବାକୁ ପଡିଲା।
କଣ ପାଇଁ?
ଆଜ୍ଞା, ଗେଟ୍ ପାଖରେ ଯୋଉ ଦରୱାନକୁ ଠିଆ କରେଇଛନ୍ତି, ସେ ସାକ୍ଷାତ ଯମଦୂତ। ତାକୁ ଯେତେ କହିଲେ ଯେତେ କହିଲେ, ସେ ଭିତରକୁ ଛାଡ଼ିଲା ନାହିଁ। ସାକ୍ଷାତ ଯେମିତି ସେ ଗୋଟେ ମାରଣା ଷଣ୍ଢ ତ।
ଆମ ବାହାଦୁର ବିଷୟରେ ତ ମୁଁ କେବେ କିଛି କମ୍ପ୍ଲେନ କୋଉଠୁ ପାଇନି।
ଆଜ୍ଞା, ଆଗରୁ ମୋ ସାଙ୍ଗେ ଭଲ ସମ୍ପର୍କ ଥିଲା, ଭଲ କଥାବାର୍ତ୍ତା କରୁଥିଲା। ହେଲେ ଯୋଉଦିନ ନିଶା ମାଙ୍କ ଠାରୁ ଅର୍ଡର ପାଇଲା, ସେଇଦିନଠୁ ତ ମୋ ଛାଇ ପଇଲେ ତାର ନାହିଁ ଦେଉଛି ଆଉ।
ତାମାନେ ସିଏ ନିଶା ମାଙ୍କ ପାଖରୁ କଣ କିଛି ଗୋଟେ ଅର୍ଡର ପାଇଛି, ନୁହଁ?
ହଁ ଆଜ୍ଞା, ସେଦିନ ଗୋଟେ ବଡ଼ ବଢିଆ ପ୍ରସ୍ତାବ ନେଇକିରି ଆପଣଙ୍କ ପାଖକୁ ଆସିଥିଲି। ଠିକ ସକାଳୁ ସକାଳୁ ଆସି ପହଞ୍ଚିଗଲି ଗେଟ୍ ପାଖରେ। ଯେମିତି ମୁଁ ପହଞ୍ଚି ଯାଇଛି, ନାଇଁ ନାଇଁ, ସୁବର୍ଣ୍ଣ ସୁଯୋଗ, ଗ୍ରହଟା ନାଇଁ ରେ। ଆଉ ଡେରି କରିବାର ନାହିଁ ରେ ବାପା। ଯା ନଟ, ଏବେ ହାସୁ ହାସୁ ହେଇ ପଳେଇ ଯିବାରେ ବାପା। ଆରେ
तुम किधर जाता है?
जज साहब का पाखକୁ जाता है, जरूरी काम है, देखा करेगा।
जज साहब के साथ देखा नहीं होगा।
क्यों नहीं होगा? वो जरूर जाना है, मुलाकात करने को है और देखा करने को है।
यही दंडा देखा?
दंडा क्या करेगा?
एक पाव आगे बढ़ाएगा तो एक दंडा देगा, टांग छोटा कर देगा।
क्या, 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 क्या? पाँव छोटा कर देगा?
हाँ।
तुम्हारा एड़े साहस?
हाँ।
अरे मैं जज साहब का नातुनी के लिए प्रस्ताव लेके जा रहा हूँ, मुझे जाना है, हम जाएगा। तुम्हारा नौकरी का ऊपर डर है ना नहीं?
अरे नौकरी के ऊपर डर है बोली तो तेरे को अंदर जाने नहीं देता हूँ।
खाली ऑर्डर दे देले होगा? हमको जाना है, बड़ा बुलाया है, हम अंदर जाएंगे।
जाना है? अरे ये डंडा देखा है।
ହାଇ ଡାର୍ଲିଂ, ତମେ ପଦ୍ମ କି ପଙ୍କ ସେ କଥା ମୁଁ ଜାଣିନି, କିନ୍ତୁ ପ୍ରତିଦିନ ସକାଳେ ମୁଁ ସୂର୍ଯ୍ୟ ହେଇ ତମକୁ ଖୋଜିବି।
ଡାର୍ଲିଂ, ତମେ ପୁରା ମୁଡ୍ରେ ଅଛ ବୋଧେ।
ଏକ୍ଜାକ୍ଟଲି, ଆଜି ମୁଁ ପୁରା ମୁଡ୍ରେ ଅଛି। ତମକୁ ପାଇ ମୁଁ ଦୁନିଆରେ ସବୁ କିଛି ପାଇଛି। ଆରେ ରାତି ଅଧରେ ମୁଁ ମୋ ସ୍ତ୍ରୀକୁ ମିଛ କହି ତମ ପାଖରେ ରହିଛି।
ସମୁଦ୍ର ସ୍ୱପ୍ନ ଦେଖାଏ, ହେଲେ ଶୋଷ ମେଣ୍ଟେଇ ପାରେନି।
ମାନେ?
ମାନେ ତମର ପସନ୍ଦର ବ୍ରାଣ୍ଡ ମୁଁ ନେଇ ଆସିଛି।
ଆରେ ବାह। ବୁଝିଲ ଡାର୍ଲିଂ, ଏ ମଦର ନିଶା ଠାରୁ ତମ ଭଲ ପାଇବା ନିଶାଟା ଆହୁରି ବେଶୀ। ବୁଝିଲ ଡାର୍ଲିଂ, ସ୍କଚର ନିଶା ଠାରୁ ତମ ଭଲ ପାଇବାର ନିଶାଟା ଆହୁରି ଅଧିକ। ଆସ ଡାର୍ଲିଂ, ବୈଶାଖର ଟାଣ ଖରାରେ ଫାଟି ଆଁ କରିଥିବା ମାଟିକୁ ତମେ ପହିଲି ଆଷାଢ଼ର ବର୍ଷା ସାଜି ଭିଜେଇ ଦିଅ।
ନିଅ, ଆଉ ଟିକେ ପିଇଦିଅ।
ଓ ଡାର୍ଲିଂ, କେତେ ପିଇବି ମୁଁ ଆଜି ଫୁଲ ନିଶାରେ, ତଥାପି ତମ ହାତରୁ ହିଁ ଏ ପେଗଟା ପିଇବି। ଆଚ୍ଛା ଡାର୍ଲିଂ, ତମେ ବୋଧେ କ'ଣ କହୁଥିଲ ସମୁଦ୍ର ସ୍ୱପ୍ନ?
କହୁଥିଲି କି ସମୁଦ୍ର ସ୍ୱପ୍ନ ଦେଖାଏ, ହେଲେ ଶୋଷ ମେଣ୍ଟେଇ ପାରେନି।
ତମେ ସମୁଦ୍ର, ମୁଁ ଶୋଷ। ମୁଁ ସମୁଦ୍ର ହେଲେ ତମେ ଶୋଷ। ମୋ ପାଟି କ'ଣ ଫେଣ ବାହାରିଲାଣି?
ହଁ, ତ ମରଣ ସମୟ ପାଖେ ଆସିଲା ଶ୍ରୀବଲ୍ଲଭ ସାମନ୍ତ। ଯମ ତତେ ହାତ ଠାରି ଡାକିଲାଣି।
ମାନେ?
ମାନେ ତୋ ମଦରେ ପାଣି ନୁହଁ, ମୁଁ ବିଷ ମିଶେଇ ଦେଇଛି, ବିଷ।
ମୁଁ ଚିଫ ମିନିଷ୍ଟର ଶ୍ରୀବଲ୍ଲଭ ସାମନ୍ତ, ତୁ ମୋ ମଦରେ ବିଷ ମିଶେଇ ଦେଲୁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି, ଶେଷ କରିଦେବି, ଶେଷ କରିଦେବି।
अपने ही गली में कुत्ता भी शेर होता है। ତୁ ଏବେ ମୋ କବ୍ଜାରେ ଶ୍ରୀବଲ୍ଲଭ ସାମନ୍ତ।
ହେଲେ କୋଉଠିକି ଦେଖାଉନାହାନ୍ତି, କେମିତି ମୁଁ ମଧ୍ୟସ୍ଥି କାମ କରିବି? ହେ ପ୍ରଭୁ, ଝିଅଟା ମୁଣ୍ଡ ଉପରେ ଏଇ କଥା। ଆରେ ରେ ରେ, କିଏ ଦେଖିଲା ଆଜ ନେତ୍ର? ହଁ, ଆରେ ରେ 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 ରେ, ଆରେ ନଟ, ଏଇଠି ଲାଗିଛି ନାଟ। ମୁଁ ଶୁଖିଲାରେ ହାସୁ ହାସୁ କରୁଛି, ମୋ ପ୍ରସ୍ତାବକୁ ରିଜେକ୍ଟ କରିଦେଲ। ହଉ ଜଜ୍ ବାବୁ, ଏଥର ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ହଁ, ଆରେ ମତେ ପଇସା ଦେବାକୁ ପଡ଼ିବ ବୋଲି ମତେ ମିଛ କଥା କୁହାଯାଉଛି। ଆରେ ମୁଁ ନିଜ ଆଖିରେ ଦେଖିଲି ଯେ ବସିକି ଦି ଜଣ କଥାବାର୍ତ୍ତା ହଉଛନ୍ତି। ଆରେ ମଲେ କଣ ବୋଲି ଭାବୁଛ କି? ଆରେ ଆରେ
କଣା ଲୋକଟା କି ଦେଖାଯାଉନି?
ସରି ସରି, ମୁଁ ଅନ୍ୟମନସ୍କ।
ବୁଢା ହେଲାଣି ଆସିକି ରସିକତା ଛାଡିନି, ଦେଖାଯାଉନି ତମକୁ? ପର ଝିଅ ପିଲା ଦେହରେ ଆସିକି ବାଡେଇ ହେଇଯାଉଛ।
ଏତେ ବାଜେ ଲୋକ, ଟିକେ ଭଦ୍ରାମି ନାହିଁ। ଦେଖୁଛୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ତାକୁ ଧକ୍କା ମାରି ଯାଉଛ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି କେଜାଣି।
ଉଠ, ଚାଲ ଯିବା।
ଓ ବେଳା ଖରାପ, ବେଳା ଖରାପ, ନହେଲେ ଏମିତି କାହିଁକି?
କଣ ଦେଖାଯାଉନି? ଘର କଥା ଭାବିକିରି ଆଉଛ? ବଡ ବାଜେ ଲୋକ ଗୁଡା କୋଉଠୁ ଆଉଛନ୍ତି କେଜାଣି।
I'm sorry. I'm sorry. I'm sorry.
ଏବେ ମତେ ଫସେଇ ଦେଇଥାନ୍ତୁ। ବାଟ ଦେଖି ଚାଲୁନୁ। ଯା, ଅନ୍ଧ ଗୁଡ଼ିକରେ ମୋରି ଗାଡ଼ି ଆଗରେ ମରିବାକୁ ଆସିଛୁ।
ଦେଖିପାରିଲିନି।
ସରି କଣ, ଚାଲେ।
ସରି, ମରି ଯାଇଥାନ୍ତି।
ଯା।
ବାବୁ, ବାବୁ, ଆରେ ହେ, ଏ ବାହାଦୁର, ଗେଟ୍ ଖୋଲ।
तुम फिर आया?
ଆରେ ବଡ ବାବା, ଜରୁରୀ କାମ ଅଛି, ଗେଟ୍ ଖୋଲ।
हम खुलेगा नहीं, तुम वापस जा, जाओ इधर से जाओ।
କେମିତି ବୁଝିବି, କିଛି ବୁଝିପାରୁନି। ଆରେ ନିଶାମାକୁ ପାର୍କରେ ଦେଖି ଆସିଲି।
पार्क में देखा तो क्या हुआ, घूमने गई होगी।
ଇଏ ଘୋଡ଼ା ମୁହଁକୁ ମୁଁ କେମିତି ବୁଝିବି, କିଛି ବୁଝିପାରୁନି। ଆବେ ଏକା ନୁହଁ, ଗୋଟା ଟୋକା ସାଙ୍ଗରେ ବସିକିରି ହାସ ଫାସ ହଉଛନ୍ତି। ବଡ ବାବୁକୁ ବୋଲନା ହେ।
हम छोड़ेगा नहीं।
ଏ ବୋକାଟା କିଛି ବୁଝୁନାହିଁ।
ତାଙ୍କ ବାଡେଇ ଦେଗା।
ବାବୁ।
ଆରେ
ବାବୁ, ବଡ ବାବୁ, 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 ଏ ଖୋଲୁନି।
ଏ ବାହାଦୁର, ତାକୁ ଛାଡ଼, ଛାଡ଼।
ଖୋଲ, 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 ଖୋଲତା। ସେଇ କାମ କରିବ ନା ବଁଶ ଉଡେଇ ମାରିବ। ଆଜ୍ଞା, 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 ଆଜ୍ଞା।
କାହିଁକି ଏମିତି ଚିଲଉଥିଲ? କଣ ହେଇଛି କୁହ।
ଆଜ୍ଞା, ଶୀଘ୍ର ଆସନ୍ତୁ, ନହେଲେ ନେଡି ଗୋଡ଼ କହୁଣିକି ବୋହିଯିବ।
କଣ ହେଇଛି କଣ?
ଆଜ୍ଞା, ମୁଁ ପାର୍କକୁ ଯାଇଥିଲି, ଦେଖିକି ଆସିଲି।
କଣ?
ଆଜ୍ଞା, ନିଶା ମା ଆଉ ସେ ଟୋକା ଜିତ୍ ଦି ଜଣ ଯାକ ପାର୍କରେ ବସିକି ହାସ ହାସ ହଉଛନ୍ତି।
ନିଶା ପୁଣି ସେ ଜିତ୍ ସାଙ୍ଗରେ? ହେଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆଜ୍ଞା, ଏକଦମ ଠିକ ଅଛି ଆଜ୍ଞା, ମୁଁ ନିଜ ଆଖିରେ ଦେଖିକିରି ଆସିଛି।
ନାଇଁ ନାଇଁ, ଯାହା କହୁଛ ତା ଅର୍ଥ ବୁଝୁଛ ତ?
ଆଜ୍ଞା, ଠିକ ବୁଝି ଆଜ୍ଞା, ଯଦି ଭୁଲ ହବ ମତେ ଶାସ୍ତି ଦେବେ, ମୋର କହିବାର କିଛି
ଶୁଣ ଶୁଣ, ତମ କଥାରେ ଯଦି ଏତିକି ଟିକେ ଭୁଲ ବାହାରେ, ଆଜି ତମକୁ ମୁଁ ଜେଲ ହାଜତକୁ ପଠେଇଦେବି।
ଯାହା କରିବା କଥା କରିବେ ଆଜ୍ଞା, ଶୀଘ୍ର ଆସ, ନହେଲେ କୁଆଡ଼େ ହାସ ଫାସ ହେଇଯିବେ। ଆସନ୍ତୁ, ଆସନ୍ତୁ ଆଜ୍ଞା। ଆରେ ଏଇ ଦିଟା କିଏ? ସିଏ କୁଆଡ଼େ ହାସୁ ହାସୁ ହେଇଗଲେ?
ନଟ।
ଆଜ୍ଞା।
ନିଶା କାଇଁ?
ମୁଁ ଜାଣିନି ଆଜ୍ଞା।
କେମିତି ଜାଣିନୁ? ତୁ ପରା ଆମକୁ ଡାକିବାକୁ ଯାଇଥିଲୁ।
ଇଏ ଏଇଠି ଥିଲେ, କୁଆଡ଼େ ଚାଲି ଯାଇଛନ୍ତି ମୁଁ ଜାଣିନି।
ଏ ମିଛ କୁହନି କହିଦଉଛି।
ଧର ତାକୁ।
ସତ କହୁଛି, ଦିଟାକୁ ଏଇଠି ଥିଲେ, ମୁଁ ଦେଖିଛି କୁଆଡ଼େ।
ତୁ ବହୁତ ମିଛ କଥା କହୁଛୁ, ଆଉ ମିଛ କହିଲେ କଣ ଦଣ୍ଡ ଦିଆଯିବ ସେ କଥା ମୁଁ ତତେ ଆଗରୁ କହିସାରିଛି।
ମତେ ଛାଡି ଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ।
ଥାନାକୁ ନେଇକି ଚାଲ, ଥାନାକୁ ନେଇକି ଚାଲ।
କଛା, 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 କଛା।
ରଜା ବିଶ୍ୱନାଥ, ସେଟା ଦି ନମ୍ବରୀ ଲୋକଟା, କଥା କଥା କି ମିଛ କହୁଛି। ମୁଁ ଠିକ ବୁଝିଥିଲି ଆଗରୁ ସେ ଏମିତି ମିଛ କଥା କହୁଥିବ ବୋଲି।
ବଡ଼ ବାପା, ନଟ।
ବାବୁ, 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 ପାଇଛି, ପାଇଛି ବାବୁ, ଶୀଘ୍ର ଆସନ୍ତୁ, ନହେଲେ କୁଆଡ଼େ ହାସ ଫାସ ହେଇଯିବେ।
କଣ ହେଲା? ଚାଲ, ଚାଲ,
ଚାଲ, ଆସନ୍ତୁ, ଆସନ୍ତୁ। ଏଇ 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 ଆଗେ ଏଇ ଦେଖନ୍ତୁ ଆଜ୍ଞା।
ବିଶ୍ୱନାଥ।
ଆଜ୍ଞା।
ଗଲୁ ଦେଖିବୁ ସେ ଆମ ନିଶା ନା ଆଉ କିଏ।
ହଉ ବଡ଼ ବାପା।
ଦାଦା, ତମେ ଏଠି? ଦାଦା, ଜେଜେଙ୍କୁ କିଛି କହିବନି ଦାଦା। ତମେ ଦାଦା, ଜେଜେଙ୍କୁ କିଛି କହିବନି ଦାଦା। ତମକୁ ଆଗରୁ କହୁଛି ଏ ପାର୍କକୁ ନ ଆସିବା ପାଇଁ।
ସେ ଯୋଉ ଝିଅଟା ସେଠି ବସିଛି ସେ ଆମ ନିଶା?
ଆଜ୍ଞା ବଡ଼ ବାପା।
ହଁ, ଆଉ ସେ ପୁଅଟା ଜିତ୍, ଯା ଅଫିସକୁ ତୁ ଯାଇଥିଲୁ?
ଆଜ୍ଞା।
ୟା ଆଗରୁ ମୁଁ ଜେଜେଙ୍କ ସାମ୍ନାରେ ଅମିତ ସାଙ୍ଗରେ ଧରା ପଡ଼ିଥିଲି, ଏବେ ଜିତ୍ ସାଙ୍ଗରେ ଧରା ପଡ଼ିଲି। କଣ ହବ କିଏ ଜାଣେ।
ସ୍କାଉଣ୍ଡ୍ରାଲ ମଦୁଆ ଜୁଆଡ଼ି, ତାର ପୁଣି ଏତେ ସାହସ ହେଲା ସେ ଆମ ନିଶା ସାଙ୍ଗରେ ମିଳାମିଶା କରିବ? ତାକୁ ମୁଁ ପୁଲିସ ହାତରେ ଦେବି। ଆଉ ଆମ ନିଶା ବି କେମିତି ଏତେ ତଳୁ ଖସିଗଲା? ତାକୁ ମାରିକି ଆଜି ମୁଁ ତା ମୁଣ୍ଡ ଫଟେଇ ଦେବି।
ଆଜ୍ଞା।
ଏଠି ତ କେହି ନାହାନ୍ତି।
ଏଇଠି ତ ଥିଲେ ବଡ଼ ବାପା।
ତାହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ? ଆଜି ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା, ଏ ଛତାରେ ପିଟି ପିଟି ତା ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତି। ଏଇ ବିଶ୍ୱନାଥ, ଏଠୁ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବା। ଆଜି ତାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ। ଏଇ ଧର ତମ ଛତା।
ମୋର କର୍ତ୍ତବ୍ୟ କଣ?
ଚାଲ ଚାଲ, ଜଲ୍ଦି ଚାଲ, ଶୀଘ୍ର ମନ୍ଦିର ଭିତରକୁ ଯିବା। ଆଜି କାଳିଆ ନାମ ନେଲା ନେଲା ନେଲା।
ହଁ ପରା, ସେ ଲୋକ ପାଖରୁ ମୁଁ ବି ଦୂରେ ଯିବାକୁ ଚାହୁଁଛି।
ଚାଲ,
ଚାଲ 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 ଚାଲ।
ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବ ସର୍ବତ ସାଧିକେ ସର୍ବ। ଆରେ ପ୍ରଜ୍ଞା ଆରେ ଇଏ କାଳିଆ ମାଇପ ଚାନ୍ଦିନୀ, ଆରେ ତମେ ଦି ଜଣ ଇଏ କଣ ବର କନ୍ୟା ଭେଷରେ?
ଭାଇ,
ଆରେ କଥା କଣ କି ରେ?
ତମେ ତ ଭଲସେ ଜାଣିଛ ଚାନ୍ଦିନୀକୁ ମୁଁ କେତେ ଭଲ ପାଏ, ଆଉ ଚାନ୍ଦିନୀ ବି ମତେ କେତେ ଭଲ ପାଏ।
ଆରେ ଇଏ କେମିତିଆ କଥା, ଇଏ କଣ ଭଲ କଥା?
ଦେଖ ଟନିଆ ଭାଇ, ତମେ ତ ଜାଣିଛ ସେ ଲୋକ ସହିତ ମୁଁ ଆଉ ରହିପାରିବିନି। ଆଜି ଆମେ ଡିସିସନ ନେଇଛୁ, ଆମେ ଦି ଜଣ ବାହା ହେଇଯିବୁ।
ଆରେ ଇଏ ଏମିତି ଅନ୍ୟାୟ କରନି ଲୋ ମା, ଯାହା ହେଲେ ବି କାଳିଆ ତୋର ସ୍ୱାମୀ, ଇହ କାଳ ପରକାଳର ସେ ଦେବତା।
ଦେବତା? ଆରେ ସିଏ ଯଦି ଦେବତା ତାହେଲେ ସେ ତ ମନ୍ଦିର ରହିଥାନ୍ତା, ସେ କାହିଁକି କ୍ଷୀର ବିକିତେ ଯାଉଛି କହିଲ? ତନ୍ୟାଇ, ତମେ ଉଠିଲ।
ଘୋର ଅନ୍ୟାୟ, ଘୋର ଅନ୍ୟାୟ। ହଉ ହଉ, ତୁ ଯା, ଯେମିତି ଅନ୍ୟାୟ କରେ ତୁ ସେମିତି ଫଳ ପାଇବୁ। ଆଉ
ଧନ ମନ୍ଦିର ହେଇଗଲା, ଓଲାଅ।
ଆରେ କାଳିଆ ଆରେ ତୁ କଣ ଏମିତି ବେଶରେ?
ଭାଇ,
ଇଏ ତ ପ୍ରଜ୍ଞା ସ୍ତ୍ରୀ। ଆରେ ତାକୁ କଣ ସାଙ୍ଗରେ ନେଇକି ଆଇଛୁ? ଆରେ କଥା କଣ କିରେ?
ଭାଇ, ପ୍ରଜ୍ଞା କଥା କାହିଁ କହୁଛ? ଭାଉଜ ପୁରା ପତଳା ଥିଲେ, ଏଡେ ଜୋରରେ ଭାଉଜଙ୍କୁ ବାଡେଇଲା, ପୁରା ମୋଟା କରିସାରିଲାଣି। ମୁଁ କ୍ଷୀର ନେଇ ଭାଉଜଙ୍କ ଘରକୁ ଯାଏ, ଭାଉଜକୁ ଢୋକେ ଢୋକେ ପିଇବାକୁ ଦିଏ, ପିଇକିରି ଭାଉଜଙ୍କର ଏ ଅବସ୍ଥା ହେଇଛି। ଆମେ ଟିକେ କ୍ଷୀର ଦେଲା ବେଳେ ଆମର ଟିକେ ଉହୁଁ ଉହୁଁ ହେଇଯାଏ। ମୁଁ କହିଲି ଆଉ ଡେରି କାହିଁ କରିବା, ଦି ଜଣ ଯାକ ବାହା ହେଇଯିବା। ସେଥିପାଇଁ ରେଡି ହେଇଗଲେ। ଆଉ କଣ, ପ୍ରଜ୍ଞାକୁ କହିବନି।
କଣ ହେଲା? ତୁ ଏ ପ୍ରଜ୍ଞା ମାଇପକୁ ବାହା ହବୁ ବୋଲି କହୁଛୁ, ସେଥିରେ କହୁଛୁ ମୁଁ ପ୍ରଜ୍ଞାକୁ କିଛି କହିବିନି?
ଜମା କହିବନି।
କହିବିନି ତୋ ମାଇପ ଘରେ ଅଛି ଟି ଚାନ୍ଦିନୀ?
ନା। ମୋ ସ୍ତ୍ରୀ ନାଇଟି ପିନ୍ଧିକିରି ରୋଷେଇ କରୁଛି।
ପିନ୍ଧି ରୋଷେଇ କରୁଛି?
ଆଉ
ଗଲୁ ଦେଖିବୁ, ପ୍ରଜ୍ଞା ତାକୁ ଧରିକି ଆଣିଛି ବାହା ହବ ବୋଲି।
ଇବେ ପ୍ରଜ୍ଞା, ପ୍ରଜ୍ଞା ଯାଉଛି, ପ୍ରଜ୍ଞା।
ମନ୍ଦିରକୁ ଯା, ଦେଖି ଆସିବୁ।
ମୋ କାଳୁ, ରୁହ ରୁହ ରୁହ।
ଓଇ ଏଇ, ତୁ କଣ ମୋ ସ୍ତ୍ରୀ କି ନେଇ ଯାଇଛୁ?
ତୋର ତ ଭାରି ସାହସ।
ତୋର ଭାରି ସାହସ, ତୁ ମୋ ଚାନ୍ଦିନୀ କି ନେଇ ଆସିବୁ?
ତୋର ଭାରି ସାହସ, ମୋ ସ୍ତ୍ରୀ କି ନେଇକି ଆସିବୁ?
ପାଚି ନା ପାଚେରିବେ?
ଚାନ୍ଦିନୀ ନା ଚନ୍ଦର ବେ?
ବାଗେଇ କଥାବାର୍ତ୍ତା କର। ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ତମେ ବାଡିଆ ବାଡିଆ ମରିବ ନା କଣ? କୋଟା କିଛି ସମାଧାନ କରିବ ନା ଆଉ?
କର।
ଏଇ ଶୁଣ କାଳିଆ, ତୁ ଆଉ ଭଲରେ ଭଲରେ ତୋ ସ୍ତ୍ରୀ କି ଧର, ଘରକୁ ଯା। ଏ ପ୍ରଜ୍ଞା, ତୁ ଏଠି ଗଣ୍ଡଗୋଳ ନ କରି ତୋ ସ୍ତ୍ରୀ କି ଧର, ଘରକୁ ଯା। ହେଲା, ଯାଅ ବାବୁ, ଯାଅ।
ହଉ।
ନା ନା, ମୁଁ ମୋ କାଳିଆକୁ ଛାଡିକି ରହିପାରିବିନି।
ନା ନା, ମୁଁ ମୋ ପ୍ରଜ୍ଞାକୁ ଛାଡି ପାରିବିନି।
ଓ ମୋ ଗେଲୁଟା ଲୋ।
ଇଏ ତାକୁ ଛାଡି ପାରୁନି, ସିଏ ତାକୁ ଛାଡି ପାରୁନି, ଏ କେହି କାହାକୁ ତ ଛାଡି ରହିପାରିବେନି। ଏ ତାହେଲେ କଣ କରିବା? ହଁ ଠିକ ଅଛି, ତୁ ତାକୁ ନେଇକି ଯା, ସିଏ ତାକୁ ନେଇକି ଯାଉ। ମୋ କଥା ଶୁଣ, ତମର ବାହାଘର ଏଠି କରିଦବା। ରୁହ, ମୁଁ ଯାଇ ଡାକେ ନନାକୁ ଡାକେ। ଓ ନନା, ନନା।
ଧନ, ତମକୁ ଧଇଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଜଲ୍ଦି ଆସ ନନା। ଦିଅ ଦିଅ, ଫୁଲମାଳ ଦିଅ। ହଁ, ଏପଟେ ଦିଅ, ଆଗକୁ ଦିଅ। ହଁ, ଧର ଫୁଲମାଳ। ନନା, ମନ୍ତ୍ର ପଢ, ମନ୍ତ୍ର ପଢ।
ମତେ ମିଳିଗଲା ଓ ମନ କିଣି ନେଲ।
ବଢିଆ ବାହାଘର ହେଇଗଲା। ଆଉ ମୁଣ୍ଡିଆ ମାର ମତେ। ହଁ, ହେଲା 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 ହେଲା।
ଆରେ ଇଏ ତ କାଳିଆ ସ୍ତ୍ରୀ, ଇଏ ତ ପ୍ରଜ୍ଞା ସ୍ତ୍ରୀ, ତମେ କଣ ଏଠି, ଇଏ କଣ ଏଠି? ତମ ଦି ଜଣଙ୍କର ତ ବାହାଘର ହେଇଗଲା, ଆମର ବି କରିଦିଅ।
ଏ ତମର ବି ବାହାଘର କରେଇବି?
ହଁ।
ଆଙ୍କର କଲି, ତାଙ୍କର କଲି, ପୁଣି ତମର ବି ବାହାଘର
ଆମର ତ କରିଦେଲେ କାମ ସରିଲା। ଆଉ
ଏଇ ଦେଖ ନନା, ନନା, ଆଉ ଦିଟା ଫୁଲମାଳ ଆଣି ଆଙ୍କୁ ବାହାଘର କରେଇଦେଲ।
ଫୁଲ ଦିଅ।
ଏ ତୋ ଫୁଲମାଳଟା ଦେ, ଦେ ଦେ ଦେ। ଏ ମା, ତୋ ଫୁଲମାଳଟା ଦେ ନା। ଧର ଧର ଧର। ନନା, ସେପଟେ କଣ ଠିଆ ହେଇଛ? ଏପଟେ ଗୋଟେ ମନ୍ତ୍ର ପଢ। ହଁ, ଜଲ୍ଦି ମନ୍ତ୍ର ପଢ।
ଆବେ ସେପଟେ କଣ ପ୍ରଜ୍ଞା ସ୍ତ୍ରୀ, ଏପଟେ କଣ କାଳିଆ ସ୍ତ୍ରୀ, ଆଉ ମୋ ସ୍ତ୍ରୀ ଏଠି? ଆବେ ଇଏ ବାହାଘର କଲା କିଏ?
ଆମେ କିଛି କରିନୁ।
ଏଇ ବାହାଘର କରୁଛନ୍ତି।
ଏଇ ଟନିଆ ସବୁ କରୁଛି।
ସବୁ ଏଇ ଟନିଆ କରୁଛି। ମାର ମାର।
ଦେଇଦେବେ।
ମୋ ସ୍ତ୍ରୀ ପଳେଇଲା। ଚାଲ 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 ଚାଲ।
କୃଷ୍ଣ କଥା ଭାବି ଗୋପୀ ସକଳ। କଣ ମା, କୁଆଡେ ଯାଇଥିଲ? ବାହାଘର ହେଲାଣି?
ବାହାଘର ନା, ହେଇନି।
ପ୍ରସ୍ତାବ କିଛି ଆସିନି?
କଣ ପାଗଳ ଭଳିଆ ଗପୁଛି?
ବାହାଘର କଥା ପଚାରୁଛି।
ଚାଲ ଚାଲ ଚାଲ।
ଆରେ ସରିଲା?
ଆଜ୍ଞା।
ଆଚ୍ଛା, ମୁଁ କଣ ପଚାରୁଥିଲି କି, ତମେ କଣ ଚାକିରି କରିଛ?
ଆଜ୍ଞା ହଁ।
ବାହା ହେଇଛ?
ହଁ, ଦିଟା ଛୁଆ।
ଦିଟା ଛୁଆ?
ହଁ।
ଯା।
ଆଜ୍ଞା।
ସ୍ୱପ୍ନା, ଏଇ ଦେଖ ସେ କାର୍ଟୁନ ବୁଢା ନଟ।
ଏବେ ମୁଣ୍ଡେଇବ ଖଟ। ଟିକେ ଶୁଣିବେ?
ଆସୁ ଆସୁ। ଝିଅ, ମତେ ଡାକିଲ କି?
ଆଉ କାହାକୁ ଡାକିବି? ଏ ସହରରେ ତ ଆପଣ ଗୋଟିଏ ପିସ୍। ଯୋଡ଼ିବା ଲୋକ ଆପଣ, ଭାଙ୍ଗିବା ଲୋକ ବି ଆପଣ।
ନଟ କଣ କଲୁ ତୁ? ତାହେଲେ କୁହ ମା, ମୁଁ ତମର କଣ ହାସୁ ହାସୁ କରିପାରେ, ମାନେ କଣ ଉପକାର କରିପାରେ?
ନା ନା, ମୁଁ ତ ଆପଣଙ୍କ ଉପକାର କରିବାକୁ ଆସିଛି।
ମୋ ଉପକାର?
ଆଚ୍ଛା, ଆପଣ ଜଣେ ମଧ୍ୟସ୍ଥି ନା?
ଆରେ, ତମେ କେମିତି ଜାଣିଲ?
ଜାଣିଛି ବୋଲି ତ ରାସ୍ତା ମଝିରେ ଅଟକେଇ କଥା ହଉଛି। ଆପଣଙ୍କ ରାସ୍ତା ମୁଁ କ୍ଲିୟର କରିଦେବି।
ମାନେ?
ଆଚ୍ଛା, ଆପଣ ହିଁ ଜଜ୍ ସାହେବଙ୍କ ନାତୁଣୀର ବାହାଘର ପ୍ରସ୍ତାବ ଦେଇଥିଲେ ନା?
ଦେଇଛି କଣ, ବାହାଘର ପୁରା ପକ୍କା ହେଇଯିବ ଉପରେ।
କହିଦେଲେ କଣ ହେଇଯିବ? ଝିଅର ବି ତ ପସନ୍ଦ ହବା ଦରକାର। ମୁଁ ଜାଣିଛି ନିଶାର କଣ ପସନ୍ଦ।
ଜାଣିଛ? ତାହେଲେ ମତେ କୁହ। ମୁଁ ଯେତେ ପ୍ରସ୍ତାବ ଆଣିଲି, ଯେତେ ପ୍ରସ୍ତାବ ଆଣିଲି, ସବୁ ଗୁଡାକ ରିଜେକ୍ଟ।
ମୋ କଥା ମାନିଲେ ଗୋଟେ ବି ରିଜେକ୍ଟ ହବନି।
ମାନେ ତମେ ସତ କହୁଛ?
ନିଶା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୁଁ ଚାହୁଁଛି ତା ବାହାଘର ଜଲ୍ଦି ହଉ।
ତାହେଲେ ମତେ ଟିକେ କୁହ ମା, ମୋର ବର୍ତ୍ତମାନ କର୍ତ୍ତବ୍ୟ କଣ?
ଆକ୍ଚୁଆଲି ନିଶାର କଣ ପସନ୍ଦ ଆଉ ନା ପସନ୍ଦ ସେଇଟା ମୁଁ ଜାଣିଛି, ସେଇଥିପାଇଁ ତ ସେ ପୁଅକୁ ଦେଖିବା ପାଇଁ ଚାହୁଁଛି। ମୁଁ ଥରେ ଯଦି ହଁ କରିଦେଲି ତାହେଲେ ନିଶାର ପସନ୍ଦ ହେଲା ବୋଲି ଜାଣନ୍ତୁ।
ତାହେଲେ ଚାଲୁନା ମା, ମୁଁ ପୁଅକୁ ଦେଖେଇଦେବି।
ନା ନା ନା, ଆପଣ ଯିବା ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଡ୍ରେସଟା ମତେ ଦେଇ ଦିଅନ୍ତୁ, ମୁଁ ଯାଇକି ସେ ପୁଅକୁ ଦେଖି ଆସିବି।
ନଟ କଥାଟା କାହିଁ ନଟକଟିଆ ଲାଗୁଛି, କଣ କରିବି?
ହ୍ୟାଲୋ, ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ନିଜେ ଚେଷ୍ଟା କରି ଦେଖନ୍ତୁ, କିନ୍ତୁ ହଁ, ପରେ ମତେ ବ୍ଲେମ୍ କରିବେନି।
ଶୁଣ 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 ମା, ମୁଁ ଠିକଣା ଦେଇ ଦଉଛି, ନ ଦେଇ ତ ବାଟ ନାହିଁ। ହେଲେ ମା, ମୁଁ ଭାରି ଗରିବ ଲୋକ, ଦେଖିବ ଯେମିତି ମୋ କାମଟା ହେଇଯାଏ। କଥାଟା ହଉଛି ଏ ଜଜ୍ ସାହେବ ପଛରେ ଗୋଡ଼େଇ ଗୋଡ଼େଇ ମୋର ଏତେ ଦିନ ଗଲାଣି, ଯେମିତି ହଉ ଏ ବାହାଘରଟା ହେଇଯାଉ। ତାହେଲେ ଜଜ୍ ସାହେବ ମୋତେ 50,000 ଟଙ୍କା ଦେବେ, ଆଉ ମୋ ଝିଅ ବାହାଘର ସବୁ ଖର୍ଚ୍ଚ ବି ଉଠେଇବେ। ଏ ବା, ଇଏ ଠିକଣାଟା ଦଉଛି। ଏଇ ଏଇ ନିଅ ମା।
ଭାବି ନିଅନ୍ତୁ ଆପଣଙ୍କ କାମ ହେଇଗଲା।
ତାହେଲେ କଣ ହେଲା କି ନହେଲା ମୁଁ କେମିତି ଜାଣିବି?
ଏଇଠି ଏଇଠି ଆଉଥରେ ଦେଖାହବ।
ଯଦି ଏଠି ଦେଖା ନହେଲା ତାହେଲେ ତ ହାସୁ ହାସୁ ମା, ନାଇଁ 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 ନାଇଁ, ଏଇ ନିଅ, ଏଇଟା ହଉଛି ମୋର ଠିକଣା। ନିଶ୍ଚୟ ଲାଗିକି ମୋ କାମଟା କରିଦବ। ଗୋଟିଏ ବୋଲି ଝିଅ ମୁଁ ତ କହିଛି ଆଉ। ପ୍ରଭୁ ହେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର ରାମ।
ସାଙ୍ଗ, ସବୁ ପିଇ ପକଉଛୁ।
ସବୁ ପିଇଦେବି।
ଆଜ୍ଞା ନମସ୍କାର।
ନମସ୍କାର। କୋଉଠୁ ଆସୁଛ ତମେ?
ମୁଁ ଆକ୍ଚୁଆଲି କଟକ ଦୋଳମୁଣ୍ଡେଇରୁ ଆସିଛି।
ହଁ, କଣ କହିଲେ? ପଟ୍ଟାମୁଣ୍ଡେଇ?
ନଳମୁଣ୍ଡେଇ।
No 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 no, Nalamundei ନୁହଁ କି ପଟ୍ଟାମୁଣ୍ଡେଇ ନୁହଁ, କଟକ ଦୋଳମୁଣ୍ଡେଇରୁ ମୁଁ ଆସିଛି।
ଏ ଯୋଉ ମୁଣ୍ଡରେ ଥା ତୁ। ଜିତ୍ ପଟ୍ଟନାୟକ ମୁଁ। କଣ କାମ ଅଛି?
ନାଇଁ, ଆକ୍ଚୁଆଲି ଆପଣ ଗୋଟେ ଅଲଗା ମୁଡ୍ରେ ସମସ୍ତେ ଅଛନ୍ତି, ଅଲଗା ସେଟଅପ୍ରେ ଅଛନ୍ତି। ମୁଁ ଭାବୁଛି ମୁଁ ଅଲଗା କେତେବେଳେ ଆସିଲେ ଭଲ ହବ।
ଏଇ, ତୁ ଯେତେବେଳେ ଆସିବୁ, ଯେମିତି ବି ଆସିବୁ, ମତେ ସବୁବେଳେ ଏଇ ମୁଡ୍ରେ ପାଇବୁ। କଣ କାମ ଅଛି କହ, ନହେଲେ ଯା। କଣ କହୁଛୁ ରକେଟ?
ସିଧା ହେଇବ ଗଳି ପଡ଼ିବୁ। ଦେଖ, ସିଧାଟା ହଉଛି ଏଇଆ, ଏଇଟା ସିଧା, ଏଇସବୁ ଏଠୁ ବୋଲିଏ।
କଣ ଆନ୍ସର ଦଉନାହାନ୍ତି?
କହୁନୁ ଭାଇ, ସରି କହୁନାହାନ୍ତି।
ଯାହା ବୁଝିବାର ଥିଲା ବୁଝିଗଲି।
ଆରେ ବାବା, ପାଟି ନ ଖୋଲିଲେ କଣ ଦୁଃଖ ଯିବ? ମନେ ମନେ କଣ ଭାବୁଛନ୍ତି? ଖୋଲି କହୁନାହାନ୍ତି।
ନା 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 ନା, ସେ କିଛି ନାହିଁ, ସବୁ ଠିକ ଅଛି।
ଆରେ ଖାଲିଟାରେ କେମିତି ଚାଲିଯିବ? ନିଅ ନିଅ, ଗୋଟେ ପ୍ୟାକ୍ ମାରିଦିଅ, ନିଅ।
ନାହିଁ କଲି ମୁଁ ନା, ତାକୁ ବୁଝାନ୍ତୁ।
ଆବେ ତୁ ଷ୍ଟେଡିର, ତୁ କାହିଁ ଗଳି ପଡୁଛୁ?
ଭାଇନା, ଗୋଟେ ଆଣ୍ଟିବାୟୋଟିକ ଦଉଛି।
ଭାଇ, ମୋର ଏ ଆଣ୍ଟିବାୟୋଟିକ ଫାଣ୍ଟିବାୟୋଟିକ କିଛି ଚଳେନି, ମୋର ଏଗୁଡ଼ା ବିଲକୁଲ ଚଳେନି।
ସମସ୍ତଙ୍କର ଚଳୁଛି, ତୋର ଚଳୁନି?
ନାଇଁ, ମୋର ଏସବୁ ଚଳେନି। ମୁଁ ଯାଉଛି, ମୁଁ ପରେ କେତେବେଳେ ଆସି ଆପଣଙ୍କ ସହିତ କଥା ହେବି। ଯାଉଛି।
ଏଇଠି କଣ ସତରେ ପଳେଇବ?
ହଁ।
ଯାଉନ।
ଏ ଅର୍ଦ୍ଧନାରୀ, ଏ ରାଣୀ ମନ୍ଦୋଦରୀ, ଆରେ ଆସ।
ଆରେ ଆରେ ଆରେ, ନାଗାର୍ଜୁନ ବାବୁ, ଆପଣ ଏଠି? ଓହୋ, ସିଏମ ହବା ପରେ ମିଠା ଦେବା ପାଇଁ ଆସିଛନ୍ତି ବୋଧେ।
ଚୁପ୍, ବକବାସ ବନ୍ଦ କର। କହ ଅର୍ଦ୍ଧନାରୀ, ମୋ ପୁଅକୁ କୋଉଠି ଲୁଚେଇ ରଖିଛୁ?
ତମ ପୁଅକୁ ମୁଁ କାହିଁକି ଲୁଚେଇ ରଖିବି? ବୋଧହୁଏ ରାତିର ନିଶା ଏ ପର୍ଯ୍ୟନ୍ତ ଖସିନି।
ବାରୁଦ କଥା ଉପରେ ଛିଡା ହେଇକି ତୁ ନିଆଁ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛୁ। ମୁଁ ହୋମ ମିନିଷ୍ଟର ନାଗାର୍ଜୁନଙ୍କ ଛାଏତ, ମୁଁ ଭୋଟରଙ୍କ ସାଙ୍ଗରେ ଖେଳେ। ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କଲେ ହାଡ଼ ମାଂସ ପତ୍ତା ରହିବନି, ବୁଝିଲୁ?
ବୁଝିଲେ ସାର୍, ନିଜ ଇମୋସନକୁ ନିଜ ଭିତରେ ରଖନ୍ତୁ। କଥାଟା ଯଦି ମିଡିଆକୁ ଚାଲିଯାଏ, ଅନେକ କିଛି ଅଘଟଣ ଘଟିଯାଇପାରେ।
ଓ ହୋମ ମିନିଷ୍ଟର ସାହେବ, ମୁଁ ପ୍ରଥମରୁ କହିଛି, ଯିଏ ଆମକୁ ପସନ୍ଦ କରେନି ଆମେ ତାକୁ ଦିଲ ଦଉନା। ଯଦି ସେଇ କଥା କହି ତମେ ଆମକୁ ଧମକ ଦବ, ଆମେ ବି ଡରିବୁନି। ଅନାନି, ଆମେ ବି ଏ ଦେଶର ନାଗରିକ, ଆମେ ବି ଭୋଟ ଦଉଛୁ।
ହଁ ହଁ, ଦଉ।
ଚୁପ୍! ଏଇ ଛିଡ଼ା ହେଇଛୁ କଣ ପାଇଁ? ଏ ସମସ୍ତଙ୍କୁ ଉଠେଇକି ନେଇ ଯାଅ।
Sir, control.
ସେ ଭୁଲ କରିବାକୁ ଚେଷ୍ଟା କରନା ମନ୍ତ୍ରୀ ସାହେବ। ତମ ଉପରେ ମୋର ପ୍ରଥମରୁ ସନ୍ଦେହ ଥିଲା। ମୁଁ ଠିକ୍ ଜାଣିଥିଲି ନେତାମାନେ ବିନା ସ୍ୱାର୍ଥରେ କାହାକୁ ସାହାଯ୍ୟ କରନ୍ତିନି। ସେଥିପାଇଁ ସେ ରାତିର ସବୁ ଘଟଣାକୁ ମୁଁ ମୋ ମୋବାଇଲରେ ରେକର୍ଡିଂ କରି ରଖିଛି। ତେଣୁ ଅଯଥାରେ ତମେ ଯଦି ଆମକୁ ହଇରାଣ କରିବାକୁ ଚେଷ୍ଟା କରିବ, ଆମେ ଚୁପ୍ ବସିବୁନି। ଆମେ ହେଉଛୁ ଅର୍ଦ୍ଧନାରୀ। ତମକୁ ହୋମ ମିନିଷ୍ଟରରୁ ଅର୍ଦ୍ଧନାରୀ ବନେଇଦେବୁ।
ବହୁତ ଗପୁଛୁ, ତତେ ଏବେ ଏଇଠି ଏନକାଉଣ୍ଟର କରିଦେବି।
ପାଣ୍ଡେ, ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ଯଦି ଭିଡ଼ିଓ ଭାଇରାଲ ହେଇଯିବ, ମୋ ମନ୍ତ୍ରୀପଦ ଯିବ, ମୋ ଇଜ୍ଜତ ମଧ୍ୟ ପଳେଇବ। ଆରେ ମୋର କଥା କ'ଣ ଅଛି? ଷଣ୍ଢର ହଜାରେ ଛୁଆ, ମତେ ପୁଅ ନା ମାଇପୁଅ ଭାବ। ଚାଲ ପଳେଇବା, ଚାଲ।
କି କଥା ସାର୍, ଆସିଲେ ବାଘ ପରି, ଚାଲିଯିବେ ଛେଳି ପରି। ଛି ଛି ଛି, କି ଲଜ୍ଜା ଲଜ୍ଜା ଲଜ୍ଜା।
ଏଇ, ମୁଁ ନେତା, ଭୋଟରଙ୍କ ସାଙ୍ଗରେ ଖେଳେ। ଅର୍ଦ୍ଧନାରୀ, ମୋ ପୁଅର ଯଦି କିଛି ହେଇଥିବ ମତେ ଚିହ୍ନିବୁ। ଖେଳ ଖେଳ ତୁ ଆରମ୍ଭ କରିଛୁ, ମୁଁ ଶେଷ କରିବି, ବୁଝିଲୁ? ଚାଲ ଭାଇ।
ଅପରାଧ କରିଛି, ଦଣ୍ଡ ତ ପାଇବ। ଆଉ ସେ ଦଣ୍ଡ ହଉଛି, ସବୁ ସାକ୍ଷୀ ପ୍ରମାଣ ଶୁଣି ସାରିଲା ପରେ ଆଉ କଲପ୍ରିଟ ମାନଙ୍କ ବିଷୟରେ ଜାଣି ସାରିଲା ପରେ ଆଜି ଜଜ୍ ରାଜେଶ୍ୱର ରାୟ ତା ଜୀବନର ଶେଷ ଭର୍ଡିକ୍ଟ ଶୁଣେଇବ। ଆଉ ସେ ଭର୍ଡିକ୍ଟ ହଉଛି, ଏ ଦି ଜଣକୁ ସାରା ଜୀବନ ପାଇଁ ବାନ୍ଧି ଦିଆଯିବ। କ୍ଷମା କରିବେ ରାମକୃଷ୍ଣ ବାବୁ, ମୁଁ ଆପଣଙ୍କୁ କଥା ଦେଇଥିଲି କିନ୍ତୁ ରଖିପାରିଲିନି।
ଠିକ ଅଛି, it's okay.
ବ୍ୟସ୍ତ ହୁଅନ୍ତୁନି, ନିଶାର ଖୁସିରେ ଆମେ ଖୁସି।
ମୁଁ କଣ କହିଥିଲି ଆଜ୍ଞା, ଜିତ ବାବୁ ଆମର ପିଲା ଭିତରେ ହୀରା ଖଣ୍ଡେ।
ହଁ, ତମେ ଏକଦମ ଠିକ କହିଥିଲ ନଟ।
ଆଜ୍ଞା।
100% କରେକ୍ଟ। ହୀରା ହୀରା।
ଆଜ୍ଞା।
ମୁଁ ତମକୁ ଯାହା ପାରିଶ୍ରମିକ ଦେବି ବୋଲି କହିଥିଲି, ତାର ଦି ଗୁଣ ଦେବି।
ନଟ, କଣ କଲୁ ତୁ?
ଖୁସି ତ?
ଖୁସିରେ ପୁରା ଆସୁ ଆସୁ ଆଉ।
ଏଇ, ତମେ ଦି ଜଣ ଇଆଡ଼େ ଆସ, ଆସ ଆସ। ଏ ନାଟକରେ ତମେ ଦି ଜଣ କିଛି କମ ଅଭିନୟ କରିନ, ତେଣୁ ତମକୁ ବି ଦଣ୍ଡ ମିଳିବ। ଆଉ ସେ ଦଣ୍ଡ ହଉଛି, ଆଜିଠୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହବ।
ଧନ୍ୟ ଧନ୍ୟ ରେ ପ୍ରଜାପତି, ବରକୁ କନିଆ ଘଟା ଘଟି, କି ନାଟ ଲଗେଇଲୁ ରେ ନଟ।